ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତମର ଗଣିତର ଚତୁର୍ଥ ଅଧ୍ୟାୟ, ଯାହାର ନାମ ହେଉଛି କ'ଣ? ଚତୁର୍ଭୁଜ, ବୁଝିଲ ତ? ସେଇ ଚାପ୍ଟରଟିର ବର୍ତ୍ତମାନ ଆମେ ତମର କ'ଣ କରିବା ନା 107 ପେଜ୍ରେ ତମର ଯାହା ବି ନିଜେ କରି ଦେଖରେ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ର ଆମେ ଆନ୍ସର୍ ମଧ୍ୟ ଆଲୋଚନା କରିବା, ବୁଝିଲ? ଦେଖ, 1 ନମ୍ବରରେ କ'ଣ କହିଛି ନା 4 ସେମି ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଯୋଡ଼ି ଉତ୍ପନ୍ନ ହେଉଥିବା ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଓ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିବାକୁ କହିଛି, ବୁଝିଲ? ଆମକୁ କ'ଣ କହିଛି ନା 4 ସେମି ବାହୁର ଦୁଇଟା ସମବାହୁ ତ୍ରିଭୁଜ ଥିବ, ହେଲା ନା? ଆମକୁ କ'ଣ କହିଛି ନା ସେଇ ଯେଉଁ ଦୁଇଟି ସମବାହୁ ତ୍ରିଭୁଜ ଥିବ, ସେ ଦୁଇଟା ସମବାହୁ ତ୍ରିଭୁଜ ନେଇକି ଗୋଟେ ଯେଉଁ ଚତୁର୍ଭୁଜ ଉତ୍ପନ୍ନ ହେଉଛି, ସେଇ ଚତୁର୍ଭୁଜର ଆମକୁ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିବା କହିଛି। ଦେଖ, ଏଟାର ଆମେ ଆନ୍ସର କିଭଳି ଲେଖିଦେବା ନା ମନେକର 4 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ ହେଲା। ତାପରେ କ'ଣ? ଏ ଦୁଇଟି ଚିତ୍ରରେ ଦର୍ଶାଯାଇଥିବା ପରି ଯୋଡ଼, ଯାହା ଚତୁର୍ଭୁଜର ABCD ଯୁଗଳ କ'ଣ ପ୍ରତ୍ୟେକ ବାହୁ 4 ସେମି। ଦେଖ, ଏଇଟା ଆମର ଗୋଟେ ଚତୁର୍ଭୁଜ ହେଇଯାଉଛି, ABC ଗୋଟେ ଚତୁର୍ଭୁଜ, ପୁଣି କ'ଣ ACD, ସରି, ABC ହେଇଯାଉଛି ତମର ଗୋଟିଏ ସମବାହୁ ତ୍ରିଭୁଜ, ହେଲା ନା? ABC ଗୋଟେ ସମବାହୁ ତ୍ରିଭୁଜ, ଏହା ସହିତ କ'ଣ ACD ମାନେ ଏଇ ତ୍ରିଭୁଜଟା, ଏଇଟା ମଧ୍ୟ ହେଇଯାଉଛି ତମର କ'ଣ ଗୋଟିଏ ସମବାହୁ ତ୍ରିଭୁଜ, ବୁଝିଲ ତ? ଆମେ କ'ଣ କଲେ? ଦୁଇଟି ଯାକ ସମବାହୁ ତ୍ରିଭୁଜକୁ ନେଇକରି ଯୋଡ଼ିଲେ। ଯୋଡ଼ିଲା ପରେ ଆମର ଏଇଟା ହେଇଗଲା କ'ଣ? ABCD ଚତୁର୍ଭୁଜ ହେଇଗଲା, ବୁଝିଲ? ତାପରେ ଦେଖ କ'ଣ କହିଛି ଆମର। ଆମେ ଜାଣିଛୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଜାଣିଛନ୍ତି? 60 ଡିଗ୍ରୀ ଲେଖେ। କ'ଣ ପାଇଁ ବେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି କେତେ? 180 ଡିଗ୍ରୀ, ବୁଝିଲ? ଆଉ ତିନିଟି ଯାକ ବାହୁ ସମାନ ଅଛି, ତ କ'ଣ ତିନିଟି ଯାକ କୋଣ ମଧ୍ୟ ସମାନ ହେବ। ତ 180 ବାଇ 3 କର is equal to 60 degree, ହେଲା ନା? ତମମାନେ ଏଇଟା ଜାଣିଥିବ ଯେ କ'ଣ ନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଉଛି 60 ଡିଗ୍ରୀ, ବୁଝିଲ ତ? ଦେଖ ନା ଚତୁର୍ଭୁଜର କୋଣ ଗୁଡ଼ିକ ହେବ। ଦେଖ, ଆମର ଏଙ୍ଗେଲ ଏଟା କିଭଳି ହେଇଯିବ? ଏଇ ତ୍ରିଭୁଜର କୋଣ ଆସିଲା 60 ଡିଗ୍ରୀ, ଏଇ ତ୍ରିଭୁଜର କୋଣ ଆସିଲା ମଧ୍ୟ 60 ଡିଗ୍ରୀ, ତ ଦୁଇଟା ଯାକ ମିଶାଇ ଦିଅ, ତ ଏଙ୍ଗେଲ ଏ ଆସିଯିବ ଆମର 60 ପ୍ଲସ୍ 60 is equal 120 degree, ବୁଝିଲ? ଏଙ୍ଗେଲ ବି ଆମର 60 ଡିଗ୍ରୀ ହେଇଗଲା। ସି ସେଇଭଳି ଭାବରେ କେତେ ଆସିବ ନା ସି ମଧ୍ୟ ସେଇଭଳି ଭାବରେ 60 ମିଶାଣ 60 is equal 120 degree. ଏବଂ ତାପରେ କ'ଣ ତମର ବାକି ରହିଲା? ଡି। ଡିଟା ମଧ୍ୟ କ'ଣ ହେଇଯିବ? 60 ଡିଗ୍ରୀ, ବୁଝିଲ? ଦେଖ, ଚିତ୍ରକୁ ଦେଖ, ତମେ ବୁଝିପାରିବ। ତାପରେ ଦେଖ, ବର୍ତ୍ତମାନ ଆମେ ତମର କ'ଣ କରିବା ନା 2 ନମ୍ବରକୁ ଯିବା। ତ ଦେଖ, 2 ନମ୍ବର ତମର କ'ଣ କହିଛି ନା ଏକ ଗୁଡ଼ି ଆକୃତି ଅଙ୍କନ କର, ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେମି ଆଉ 8 ସେମି, ବୁଝିଲ ନା? କ'ଣ କହିଛି ଆମକୁ ନା ଗୁଡ଼ିର ଗୋଟେ ଆକୃତି ଅଙ୍କନ କରିବା। ଗୁଡ଼ି ମାନେ ଜାଣିଥିବ ତମେ, ଯେଉଁ କାଇଟ୍ ଉଡ଼ଉଛ, କାଇଟ୍ଟା କିଭଳି ଭାବରେ ଥାଉଛି ତମର? ଏଭଳି ଭାବରେ ଥାଉଛି ନାଇଁ କି? ଏମିତି ଥାଉଛି, ବୁଝିଲ? ତାପରେ କ'ଣ ତମର ଏଇପଟେ ଟିକେ ଲମ୍ବା ଥାଉଛି, ଅଧିକ ଦୂର ପର୍ଯ୍ୟନ୍ତ ଥାଉଛି, ଏଠି ଗୋଟେ ଗାର ଥାଉଛି, ହେଲା? ଏଇଟା ହେଇଗଲା ତମର କାଇଟ୍ ବା ଗୁଡ଼ି। ତ ଦେଖ, ଏଇ ଚିତ୍ର ଆମକୁ ବନେଇବାକୁ କହିଛି। କ'ଣ କହିଛି? ଯାହାର କର୍ଣ୍ଣ କହିଛି ଗୋଟେ 6 ସେମି ଆଉ ଗୋଟେ 8 ସେମି, ହେଲା? ତ ଆମେ ବଡ଼ କର୍ଣ୍ଣଟା ନେଇଯିବା କେତେ? ଏଇ ବଡ଼ଟା ନେଇଯିବା ଆମେ 8 ସେମି, ସାନଟା ନେଇଯିବା କେତେ? 6 ସେମି, ବୁଝିଲ? ଦେଖ, ଆମେ କିଭଳି ଭାବରେ ଅଙ୍କନ କରିବା ଗୁଡ଼ି। ଫାଷ୍ଟ କ'ଣ କରିବା ଆମେ? ରଫ୍ ଚିତ୍ର ଅଙ୍କନ କରିଦେବ। ରଫ୍ ଚିତ୍ର କିଭଳି କରିବା? ଦେଖ, ଏମିତି ଗୋଟେ ସିଧା ଗାରଟି ନେଇଯିବ, ତାପରେ କ'ଣ ମଝିରେ ଏମିତି ଗୋଟେ ପକେଇଦେବ, ଏଇଟାକୁ ଏଇଟା ଜଏଣ୍ଟ କରିଦେବ, ଏଇଟାକୁ ଏଇଟା ଜଏଣ୍ଟ କରିଦେବ, ଏଇଟାକୁ ଏଇଟା ଜଏଣ୍ଟ କରିଦେବ, ଏଇଟାକୁ ଏଇଟା ଜଏଣ୍ଟ କରିଦେବ, ବୁଝିଲ? ହେଇଗଲା। ଆ ନାଁ ଦେଇଦେବ AB, ତାପରେ କ'ଣ CD, ବୁଝିଲ? ତାପରେ ଏଠି ଲେଖିଦେବ କେତେ? ଏଠି ଲେଖିଦେବ 8 ସେମି, ତାପରେ ଏଠି ଲେଖିଦେବ କେତେ ନା 6 ସେମି। ହେଇଗଲା ତମର। ଏଇଟା ହେଇଗଲା ଗୁଡ଼ିର ରଫ୍ ଚିତ୍ର। ବର୍ତ୍ତମାନ ଆମେ ଚିତ୍ରଟି ଅଙ୍କନ କରିବା। ଦେଖ, କିଭଳି ଭାବରେ କରିବ। ଫାଷ୍ଟ ତଳେ AB ରେଖାଖଣ୍ଡ ନେଇଯିବ, ବୁଝିଲ? AB ରେଖାଖଣ୍ଡର ଦୈର୍ଘ୍ୟ କେତେ ନା 8 ସେମି, ବୁଝିଲ ନା? ଗୋଟେ ରେଖାଖଣ୍ଡ ଟାଣିବ, ଆର ଦୈର୍ଘ୍ୟ ହେଇଯିବ 8 ସେମି। ତାପରେ କ'ଣ କରିବ? ତମେ କେଉଁଠାରେ ବି ଗୋଟେ ବିନ୍ଦୁଟି ନିଅ, ହେଲା? ମନେକର ଏଇଠି ମୁଁ ନେଲି ଗୋଟେ ବିନ୍ଦୁ, ଆର ନାମ ଦେଇଦେବ କ'ଣ? ପି। ପି ନାଁ ଦେଇଦେଲ। ଏଠି ତମେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ କିଭଳି? ଦେଖ, ତମର ମନେକର ପ୍ରୋଟ୍ରାକ୍ଟର ଏଇଟା ଅଛି, ତମ ଏ ସିଧା ଆସିବ ତମ 90 ଡିଗ୍ରୀ, ତ ଏଠି ଗୋଟେ ବିନ୍ଦୁଟି ଦେବ, ହେଲା ନା? 90 ଡିଗ୍ରୀ ସିଧା କ'ଣ କରିବ? ଗୋଟେ ବିନ୍ଦୁଟିଏ ଦେବ। ତ ଏଇଠି ମନେକର ଆସିଲା ତମ 90 ଡିଗ୍ରୀ। ତାପରେ ତମେ କ'ଣ କରିବ? ଏମିତି ସ୍କେଲରେ ସିଧା ଗୋଟେ ଗାରଟିଏ ଟାଣିଦେବ, ହେଲା? ସିଧା ଗୋଟେ ଗାରଟିଏ ଟାଣିଦେବ। ତ ଆମର AB ଅଛି କେତେ? AB ଅଛି ଆମର 8 ସେଣ୍ଟିମିଟର, ବୁଝିଲ? ଆଉ ତମକୁ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ କହିଥିଲା? 6 ସେଣ୍ଟିମିଟର। ତ ତମେ ସେମାନେ ଉପରକୁ ମାପିକିରି 3 ସେଣ୍ଟିମିଟର ଗୋଟେ ଚିହ୍ନ ଦେଇଦେବ, ତଳକୁ ମଧ୍ୟ ମାପିକିରି 3 ସେଣ୍ଟିମିଟର ଗୋଟେ ଚିହ୍ନ ଦେଇଦେବ, ବୁଝିଲ? ଉପରେ ନାଁ ଦେଇଦେବ ସି, ତଳେ ନାଁ ଦେଇଦେବ କ'ଣ? ଡି। ତାପରେ ଏ କୁ ସି କୁ ଜଏଣ୍ଟ କରିଦେବ, ଏ କୁ ଡି କୁ ଜଏଣ୍ଟ କରିଦେବ, ଡି କୁ ବି କୁ ଜଏଣ୍ଟ କରିଦେବ, ସି କୁ ବି କୁ ମଧ୍ୟ ଜଏଣ୍ଟ କରିଦେବ, ହେଲା ନା? ଏଇଟା ହେଇଗଲା ତମର କ'ଣ? ଗୁଡ଼ିର ଚିତ୍ର, ବୁଝିଲ? ଦେଖ, ଆଉ ଥରେ ମଧ୍ୟ ମୁଁ ତମକୁ କହିଦେଉଛି ଦେଖେଇକିରି। ଫାଷ୍ଟ ତଳେ 8 ସେମିର ଗୋଟେ ନବ ରେଖାଖଣ୍ଡ, ବୁଝିଲ? ନାଁ ଦେଇଦେବ କ'ଣ? AB। ତାପରେ କୋଉଠାରେ ବି ଗୋଟେ ବିନ୍ଦୁ ନେଉଛ ନିଅ, ଯୋଉଠି ବି ବିନ୍ଦୁ ନେଲେ ବି ଚଳିବ। ତା ନାଁ ଦେଇଦେବ ପି। ପିରେ ତମେ କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ। 90 ଡିଗ୍ରୀ କିଭଳି? ଏଇ ସିଧା ମନରେ ଆସିଲା 90 ଡିଗ୍ରୀ, ତ ଗୋଟେ ସିଧା ଗାରଟିଏ ପୁରା ଏ ଗାର ତଳକୁ ହେଲେ ମଧ୍ୟ ନେଇଯିବ, ହେଇଗଲା। ତାପରେ କ'ଣ କରିବ? ଉପରେ 3 ସେମି ମାପିକରି ତା ନାଁ ଦେବ ସି, ତଳେ 3 ସେମି ମାପିକରି ତା ନାଁ ଦେବ କ'ଣ? ଡି। ତାପରେ କ'ଣ କରିବ? ଏ କୁ ଡି କୁ ଜଏଣ୍ଟ କରିବ, ଏ କୁ ସି କୁ ଜଏଣ୍ଟ କରିବ, ସି କୁ ବି କୁ ଜଏଣ୍ଟ କରିବ, ତାପରେ କ'ଣ?
ଡି କୁ ବି କୁ ମଧ୍ୟ ଜଏନ୍ କରିବ, ହେଲା। ତାପରେ ଲାଷ୍ଟରେ ଲେଖିଦେବ କ'ଣ? ADBC ହେଉଛି 6 ସେମି ଓ 8 ସେମି ଦୈର୍ଘ୍ୟର କର୍ଣ୍ଣ ଥିବା ଆବଶ୍ୟକୀୟ ପତଙ୍ଗ, ହେଲା ନା? ଏଇଟା କର୍ଣ୍ଣ ଥିବା ହେଇଯିବ, କର୍ଣ୍ଣ ଥିବା ଆବଶ୍ୟକୀୟ ପତଙ୍ଗ, ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଆମେ ତମର ଯିବା 3 ନମ୍ବରକୁ। ନା, ନିମ୍ନ ଟ୍ରାପିଜିୟମ ଗୁଡ଼ିକରେ ଅବଶିଷ୍ଟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିବାକୁ ହେଇଛି, ହେଲା। ଦେଖ, ଏଠି ଦେଇଛି ଗୋଟେ 135 ଡିଗ୍ରୀ, ଆଉ ଗୋଟେ ଦେଇଛି କେତେ? 105 ଡିଗ୍ରୀ। ଏଇ ଟ୍ରାପିଜିୟମରେ ଦେଖ, କେବଳ 100 ଡିଗ୍ରୀ ଦେଇଛି, ହେଲା। ତ ଆମେ କ'ଣ କରିବା? ବାକି ଏଇ କୋଣ, ଏଇ କୋଣ, ତାପରେ କ'ଣ ଏଇ କୋଣ, ଏଇ କୋଣ, ଏଇ କୋଣ, ସବୁ ଯାକ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଦେଖ କିଭଳି ଭାବରେ କରିବା। ଫାଷ୍ଟ ଦେଖ, ଆମର କ'ଣ, ମନେକର ଦତ୍ତ ଟ୍ରାପିଜିୟମଟି ABCD ହେଲେ ଆମେ କ'ଣ କରିବା? ଫାଷ୍ଟ ନାଁ ଦେଇଦେବ, ହେଲା। ନାଁ ଦେଇଦେବ ABCD। ନାଁ ଦେଇଦେଲେ ଏଠାରେ କ'ଣ DC ସମାନ୍ତର AB, ମାନେ DC ସହିତ ଦେଖ ଏମିତି ଡବଲ ଗାର ଚିହ୍ନ ଦେଇଛି ନା? ଡବଲ ଗାର ଚିହ୍ନ ମାନେ କ'ଣ? ଏ ଦୁଇଟା ବାହୁ ସମାନ୍ତର, ବୁଝିଲ? ତ DC ସହିତ ଆମର AB ଅଛି କ'ଣ? ସମାନ୍ତର ହେଇକିରି ଅଛି, ବୁଝିଲ? ତାପରେ ଦେଖ, ଆଉ କ'ଣ ଦେଇଛି? Angle A is equal 135, B is equal 105। କ'ଣ ପାଇଁ? ଦେଖ, ଆମର ଏଠି ଗୋଟେ କୋଣ ଦେଇଦେଇଛି, ଏଠି ମଧ୍ୟ ଆଉ ଗୋଟେ କୋଣ ଦେଇଦେଇଛି। ତ ଗୋଟେ ହେଇଗଲା 135 ଡିଗ୍ରୀ, ଆଉ ଗୋଟେ ହେଇଗଲା 105 ଡିଗ୍ରୀ, ବୁଝିଲ? ତାପରେ ଦେଖ ନା, ଯେହେତୁ DC ଲମ୍ବ AB, ବୁଝିଲ? DC ଲମ୍ବ ଅଛି କାହା ପ୍ରତି? AB ପ୍ରତି, ଏବଂ DA ଏହାର ଛେଦକ, ବୁଝୁଛ ନା? DA ଟାକୁ ଦେଖ, DA ହେଉଛି କ'ଣ? ଏହାର ଛେଦକ। ଦେଖ, ମନେକର ଏଇଟା ଅଛି ଆମର ଦୁଇଟା ସରଳ ରେଖା, ବୁଝିଲ? ଇଏ ସହିତ କ'ଣ ସମାନ୍ତରରେ ଅଛି, ଦୁଇଟା ସରଳ ରେଖା ସମାନ୍ତରରେ ଅଛି, ବୁଝିଲ? ଏମିତି ଗୋଟେ ଗାରଟେ ଯାଇଛି, ବୁଝିଲ? ତ ଏଇଟାକୁ କ'ଣ କହିବା ଆମେ? ଏଇଟାକୁ କହିବା ଛେଦକ, ବୁଝିଲ? ଆମେ ଜାଣିଛନ୍ତି ଛେଦକର କ'ଣ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ହେଲା ନା? ତମେ ଏଇ କୋଣଟାକୁ ଆଉ ଏଇ କୋଣଟାକୁ ମିଶେଇବ, ଆସିଯିବ ତମର କେତେ? 180 ଡିଗ୍ରୀ, ବୁଝିଲ? ତ ଦେଖ ନା, ତେଣୁ angle D plus angle A is equal 180 degree। କୋଉଟା? ଏଙ୍ଗେଲ ଏ ଡି ଆଉ ଏଙ୍ଗେଲ ଏ, ଏ ଦୁଇଟା ମିଶିଲେ କ'ଣ ଆସିବାକୁ ପଡ଼ିବ? 180 ଡିଗ୍ରୀ। କ'ଣ ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟ, ହେଲା। ଦୁଇଟି ଯାକ କ'ଣ ହେଲେ? ଛେଦକର ଏକ ପାର୍ଶ୍ୱସ୍ଥ କୋଣ। ତାପରେ ଦେଖ, ଏଙ୍ଗେଲ ଡି is equal କ'ଣ ହେଇଯିବ ଆମକୁ? ଦେଖ, ଏଙ୍ଗେଲ ଏ ଆଉ ଏଙ୍ଗେଲ ଡି ମିଶିକିରି କେତେ ଆସିବ? 180 ଡିଗ୍ରୀ ଆସିବ, ହେଲା। ଆମକୁ କ'ଣ ଦେଇଦେଇଛି? ଏଙ୍ଗେଲ ଏ ଆମକୁ ଦେଇଦେଇଛି 135 ଡିଗ୍ରୀ। ତ ବାକିଟା କ'ଣ କରିବ? 180ରୁ 135 ଫେଡ଼ିଦେବ। ତ angle D is equal 180 minus angle A। Angle A ଜାଗାରେ ପକାଇଦେଲେ 135, ଆସିଗଲେ କେତେ? 45 ଡିଗ୍ରୀ, ବୁଝିଲ? ତ ଆମର ଏଙ୍ଗେଲ ଡିଟା ହେଇଯିବ କେତେ? ଏଙ୍ଗେଲ ଡିଟା ହେଇଗଲା 45 ଡିଗ୍ରୀ। ତାପରେ ଦେଖ, ସେହିପରି ଭାବରେ ଆମର DC ସମାନ୍ତର AB ଏବଂ CB ଏହାର ଛେଦକ, ବୁଝିଲ? ଏପଟ ସାଇଡ଼ଟାକୁ ମଧ୍ୟ ଦେଖ, ଏପଟ ସାଇଡ଼ଟାରେ ମଧ୍ୟ କ'ଣ ଆମର ସମାନ୍ତର ଅଛି DC ସହିତ AB। କ'ଣ DC ସହିତ AB ସମାନ୍ତର ଅଛି। ଆଉ ଆମର ଏଠି ଛେଦକ କିଏ ଅଛି? ଛେଦକ ଅଛି ଆମର CB, ହେଲା ନା? CB ମାନେ କ'ଣ? ଏଇ ଗାରଟା ହେଉଛି ଆମର ଛେଦକ। ଆର ମଧ୍ୟ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ହେଇଯିବ 180 ଡିଗ୍ରୀ, ମାନେ ଏଙ୍ଗେଲ ସି ଆଉ ଏଙ୍ଗେଲ ବି ମିଶାଇଲେ କେତେ ହେଇଯିବ? 180 ଡିଗ୍ରୀ, ବୁଝିଲ? ତ angle C plus angle B is equal to କେତେ? 180 ଡିଗ୍ରୀ, ବୁଝିଲ? ଆମକୁ ଗୋଟିଏ କୋଣ ଦେଇଦେଇଛି ଏଙ୍ଗେଲ ବିଟା। ତ ଏଙ୍ଗେଲ ସି is equal to କ'ଣ କରିବ? 180 ମାଇନସ୍ ଏଙ୍ଗେଲ ବି ଜାଗାରେ କେତେ ପକେଇଦେବ? 105 ଡିଗ୍ରୀ, ହେଲା। 180 ମାଇନସ୍ 105 ଡିଗ୍ରୀ, ବୁଝିଲ? ତ ତମର ଆନ୍ସର ଆସିଯିବ, ବୁଝିଲ? ଦେଖ, ଏଇଟା ମୁଁ ଏଠି କହିଛି ନା, କ'ଣ କହିଛି? Angle B plus angle C is equal to କ'ଣ? 180 ଡିଗ୍ରୀ। କ'ଣ ପାଇଁ ନା ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟ, ବୁଝିଲ? ଏଙ୍ଗେଲ ସି ଆସିଯିବ କେତେ? 180 minus B is equal to 180 minus 105 is equal ଆସିଲା 75 ଡିଗ୍ରୀ, ବୁଝିଲ? ତାପରେ ଦେଖ, ତ ଟ୍ରାପିଜିୟମର ଅବଶିଷ୍ଟ କୋଣ କେତେ? ଗୋଟେ ଆମର ଆସିଥିଲା 45, ଆଉ ଗୋଟେ ଆସିଲା କେତେ? 75, ବୁଝିଲ? ଏ ଦୁଇଟା ଲେଖିଦେଲ। ତାପରେ ଦେଖ, ଆମର ସେକେଣ୍ଡ ଚିତ୍ରଟେ ଥିଲା, ଆଉ ଗୋଟେ ଚିତ୍ର ଦେଇଥିଲା, ବର୍ତ୍ତମାନ ସେଇଟାକୁ ଯିବା। ଦେଖ, ଆମେ ଫାଷ୍ଟ ଚିତ୍ରଟି କରିଦେବା, ହେଲା। ଏମିତି କ'ଣ ଅଛି? ଟ୍ରାପିଜିୟମ ଅଛି, ଆଉ ଗୋଟେ କୋଣ ଦେଇଦେଇଛି, ଆର ପରିମାଣ କେତେ? 100 ଡିଗ୍ରୀ, ହେଲା। ଆମେ କ'ଣ କରିବା? ଏମିତି ତମର ଚିତ୍ରଟି ଥିଲା, ଚିତ୍ରଟା ତମେ ଭଲସେ ବହି ଦେଖିକି କରିଦେବ, ହେଲା ନା? ଏମିତି ବୋଧେ ଥିଲା ତମର ଚିତ୍ରଟା, ଏଇ ଟାଇପ୍ର ଟିକେ ଅଛି। ଗୋଟେ କୋଣର ପରିମାଣ ଦେଇଦେଇଛି, ହେଲା। ଆର ପରିମାଣ କେତେ ଦେଇଛି ନା 100 ଡିଗ୍ରୀ, ବୁଝିଲ? ତାପରେ ଦେଖ, ଆମେ କ'ଣ କହିଛି? ଗୋଟେ କୋଣର ପରିମାଣ ଦେଇଦେଇଛି। ମନେକର ଆମେ ନେବା ଏଇଟା ପି, ଏଇଟା ନେବା କ୍ୟୁ, ଏଇଟା ନେବା ଆର୍, ଏଇଟା ନେବା ଏସ୍, ହେଲା। ତ PQRS ରେ ଆମକୁ ଏଙ୍ଗେଲ ପି ଦେଇଦେଇଛି କେତେ? 100 ଡିଗ୍ରୀ, ବୁଝିଲ? ତ ଏଠି ଆମର ସମାନ୍ତର କ'ଣ ଅଛି? PS ସମାନ୍ତର QR, ମାନେ ଏ ବାହୁ ସହିତ କ'ଣ ଏ ବାହୁ ଆମର ସମାନ୍ତର ଅଛି, ମାନେ ଆମେ ଏମିତି ଦୁଇଟା ଚିହ୍ନ ଦେଇଦେବା ବୁଝିବା ପାଇଁ। ଆଉ କ'ଣ କହିଛି ଆମର? PQ ସହିତ SR is equal କହିଛି, ହେଲା। ଦେଖ, ଆମର କ'ଣ କହିଛି? PQ ବାହୁ ଦେଖୁଛୁ ନା, ଏଠି ଗୋଟେ ଗାର ଦେଇଛି, ଅର୍ଥ କ'ଣ? ଏଇ ଗାରର ଭ୍ୟାଲୁ ଆମର ଯେତିକି, ଆମର କ'ଣ ଏଇ ଗାରର ମଧ୍ୟ ଭ୍ୟାଲୁ ସେତିକି, ହେଲା ନା? ମାନେ ଏ ବାହୁର ଭ୍ୟାଲୁ ଯେତିକି, କ'ଣ ପାଇଁ ଗୋଟେ ଗାର ଦେଇଛେ, ଏଇ ବାହୁର ମଧ୍ୟ ଭ୍ୟାଲୁ ସେତିକି, ମାନେ ଦୁଇଟି ଯାକ ବାହୁର ପରିମାଣ ଗୋଟିଏ ହେଲା। ତ କ'ଣ PQ is equal SR ଆମର ଦେଇଦେଇଛି, ବୁଝିଲ? ତାପରେ କ'ଣ ନା ଆମେ ଜାଣୁ ଯେ ସମଦ୍ୱିବାହୁ ଟ୍ରାପିଜିୟମର ସନ୍ନିହିତ କୋଣମାନଙ୍କର ପରିମାଣ ସମାନ, ହେଲା ନା? ଆମେ ଜାଣିଛନ୍ତି କ'ଣ, ମନେକର ଆମର ଏଇଟା ହେଲା ସମଦ୍ୱିବାହୁ ଟ୍ରାପିଜିୟମ। କ'ଣ ପାଇଁ ଜାଣିଛ ନା? ଆର କ'ଣ ଦୁଇଟା ବାହୁ ସମାନ ଅଛି। ଦୁଇଟା ବାହୁ ଅର୍ଥାତ କୋଉ କୋଉ ବାହୁ? ଆମର PQ ବାହୁ ଆଉ SR ବାହୁ। ଦୁଇଟା ବାହୁ ଆମର ସମାନ ହେବାର କ'ଣ ଏଇଟା ହେଇଗଲା ଆମର ସମଦ୍ୱିବାହୁ ଟ୍ରାପିଜିୟମ। ଆମେ ଜାଣିଛନ୍ତି ଏହାର ସନ୍ନିହିତ କୋଣମାନଙ୍କର ପରିମାଣ କ'ଣ ହେଉଛି? ସମାନ। ଅର୍ଥ କ'ଣ? ଏଙ୍ଗେଲ ପି ଯୋଉଟା ଆସିବ, ଏଙ୍ଗେଲ ଏସ୍ ମଧ୍ୟ ସେଇଟା ଆସିବ। ସେଭଳି ଭାବରେ ଏଙ୍ଗେଲ କ୍ୟୁ ଯୋଉଟା ଆସିବ, ଏଙ୍ଗେଲ ଆର୍ ମଧ୍ୟ ସେଇଟା ଆସିବ, ହେଲା। ତ ଆମକୁ ପି ଦେଇଦେଇଛି କେତେ? ପି ଦେଇଛି ଆମକୁ 100 ଡିଗ୍ରୀ, ବୁଝିଲ? ସେଥିପାଇଁ ଆମର ଏଙ୍ଗେଲ ଏସ୍ ମଧ୍ୟ କ'ଣ ଆସିବ? ଏଙ୍ଗେଲ ଏସ୍ ମଧ୍ୟ ଆସିବ ଆମର 100 ଡିଗ୍ରୀ, ହେଲା ନା? ଦେଖ, therefore angle S is equal angle P is equal କେତେ ନା 100 ଡିଗ୍ରୀ ହେଲା। ବର୍ତ୍ତମାନ କ'ଣ angle R is equal angle Q କ'ଣ ପାଇଁ? ଦେଖ, ଯେଭଳି P is equal angle S ଥିଲା, କ'ଣ ପାଇଁ ନା ଆମର ସମଦ୍ୱିବାହୁ ଟ୍ରାପିଜିୟମର ସନ୍ନିହିତ କୋଣ କ'ଣ ନା ସମାନ ହେଲା। ସନ୍ନିହିତ କୋଣ ପରିମାଣ କ'ଣ ସମାନ ଥାଏ। ସେଇଭଳି ଭାବରେ angle P is equal angle S ହେଇଯିବ, Q is equal angle R ହେଇଯିବ, ହେଲା। ଏଇଟା ମୁଁ କହିଛି କ'ଣ ନା angle R is equal to angle Q। ତାପରେ ଦେଖ, ବର୍ତ୍ତମାନ ପି ଏସ୍ ସମାନ୍ତର କ୍ୟୁ ଆର୍ ଏବଂ ପି କ୍ୟୁ ଏହାର ଛେଦକ ହେଲା। ଦେଖ, ଆମର ସମାନ୍ତର ଅଛି କ'ଣ? ପି ଏସ୍ ବାହୁ ସହିତ କ୍ୟୁ ଆର୍ ସମାନ୍ତର ଅଛି ଏବଂ ପି କ୍ୟୁ ଏହାର ଛେଦକ। ଆମେ ଜାଣିଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର କ'ଣ ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ angle P plus angle Q କେତେ ଆସିବ? Angle P plus angle Q is equal to ଆସିବ କେତେ? 180 ଡିଗ୍ରୀ ହେଲା ନା? କ'ଣ ପାଇଁ ନା ଆମେ ଜାଣିଛନ୍ତି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଲା। ଦେଖ, ଏଠି ମୁଁ କହିଛି କ'ଣ? ଏଙ୍ଗେଲ ପି ମିଶାଣ angle Q is equal to 180 degree, ବୁଝିଲ? ତାପରେ ଦେଖ, ଏଙ୍ଗେଲ କ୍ୟୁ is equal କେତେ ଆସିବ? 180ରୁ ପି ଫେଡ଼ିଦେବା। ତ ପି ର ଭ୍ୟାଲ୍ୟୁ ଅଛି କେତେ? 100 ଡିଗ୍ରୀ। ତ 180ରୁ 100 ଫେଡ଼ିଦେଲେ ଆସିଲା କେତେ? 80 ଡିଗ୍ରୀ, ବୁଝିଲ ନା? ତ ଆମର ଏଙ୍ଗେଲ କ୍ୟୁ ଆସିଲା ହାରି କେତେ? 80 ଡିଗ୍ରୀ। ଆମେ ଜାଣିଛନ୍ତି ଏଙ୍ଗେଲ କ୍ୟୁ ସହିତ ଏଙ୍ଗେଲ ଆର୍ ସମାନ। କ'ଣ ପାଇଁ? ବର୍ତ୍ତମାନ ମୁଁ ତମକୁ କହିଥିଲି କ'ଣ ପାଇଁ ବେଲେ ଏଇ ଦୁଇଟି ଯାକ ମଧ୍ୟ କୋଣ ହେଇଯିବ କ'ଣ? ସନ୍ନିହିତ କୋଣ ହେଇଯିବ। ତ ଆମର ଗୋଟେ ଆସିଲା କେତେ? 80 ଡିଗ୍ରୀ। ତ ଏଇଟା ମଧ୍ୟ ହେଇଯିବ କେତେ? 80 ଡିଗ୍ରୀ। ତ ଏଙ୍ଗେଲ କ୍ୟୁ ମଧ୍ୟ ଆସିଲା ଆମର କେତେ? 80 ଡିଗ୍ରୀ। ଆଉ ଆର୍ ମଧ୍ୟ ଆସିଲା 80 ଡିଗ୍ରୀ ହେଲା। ତ ଟ୍ରାପିଜିୟମର ଅବଶିଷ୍ଟ କୋଣ ହେଲା କେତେ? କ୍ୟୁ 80 ଡିଗ୍ରୀ, ଆର୍ 80 ଡିଗ୍ରୀ ଆଉ ଏସ୍ 80 ଡିଗ୍ରୀ ହେଲା। ପି ଆମକୁ ଦେଇଦେଇଥିଲା, ସରି, ଏସ୍ ହେଇଗଲା କେତେ? 100 ଡିଗ୍ରୀ ହେଲା। ପି ଆମକୁ ଦେଇଦେଇଥିଲା 100 ଡିଗ୍ରୀ, ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଆମେ ତମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ତମର 4 ନମ୍ବର ଦେଖ କ'ଣ କହିଛି ନା ସାମନ୍ତରିକ ଚିତ୍ର ଗୁଡ଼ିକ, ଆଉ କ'ଣ କହିଛି? ଗୁଡ଼ି ଆକୃତି ଆଉ ରମ୍ବସ ଆଉ ଆୟତ ଚିତ୍ର ହେଲା। ଆଉ କ'ଣ କହିଛି? ଏବଂ ବର୍ଗଚିତ୍ର ମାନଙ୍କର ସେଟ୍ ଦର୍ଶାଉଥିବା ଏକ ଭେନ୍ ଚିତ୍ର ଅଙ୍କନ କରିବାକୁ କହିଛି। ଆମେ ଭେନ୍ ଚିତ୍ର ଅଙ୍କନ କରିବା। ଦେଖ, ଭେନ୍ ଚିତ୍ର ଅଙ୍କନ କରିବା ପୂର୍ବରୁ ଆମେ ଫାଷ୍ଟ ଟିକେ ବୁଝିଦେବା ହେଲା। କ'ଣ ଆମେ ଜାଣିଛନ୍ତି ନା ପ୍ରତ୍ୟେକ ଆୟତ କ୍ଷେତ୍ର ଏକ ସାମନ୍ତରିକ କ୍ଷେତ୍ର। ଆମେ ଜାଣିଛନ୍ତି କ'ଣ? ପ୍ରତ୍ୟେକ ଆୟତ କ୍ଷେତ୍ର, ଆୟତ କ୍ଷେତ୍ର ମାନେ ହେଉଛି କୋଉଟା? ଏଇଟା। ଏଟାକୁ ଆମେ କହିବା କ'ଣ? ଆୟତ କ୍ଷେତ୍ର। ପ୍ରତ୍ୟେକ ଆୟତ କ୍ଷେତ୍ରକୁ ଆମେ କ'ଣ କହିପାରିବା? ସାମନ୍ତରିକ କ୍ଷେତ୍ର କହିପାରିବା। କ'ଣ ପାଇଁ? ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ରର କ'ଣ ପ୍ରତ୍ୟେକ ବାହୁ କ'ଣ ତା ପ୍ରତି ସମାନ୍ତର ହେଲା। ମାନେ ଏ ବାହୁ ସହିତ ଏ ବାହୁ ସମାନ୍ତର, ସେଭଳି ଭାବରେ କ'ଣ ଏ ବାହୁ ସହିତ ଏ ବାହୁ ମଧ୍ୟ ଆମର ସମାନ୍ତର ହେଇଯିବ, ହେଲା ନା? ଆୟତ କ୍ଷେତ୍ରରେ ଅଛି କି ନାହିଁ? ଦେଖ, ଏ ବାହୁ ସହିତ ଏ ବାହୁ ସମାନ୍ତର, ଏ ବାହୁ ସହିତ ଏ ବାହୁ ସମାନ୍ତର। ତ ସେଥିପାଇଁ ଆମେ କ'ଣ ପ୍ରତ୍ୟେକ ଆୟତ କ୍ଷେତ୍ରକୁ ଆମେ ସାମନ୍ତରିକ କ୍ଷେତ୍ର ବୋଲି କହିପାରିବା, ବୁଝିଲ? ତାପରେ ଦେଖ ନା ପ୍ରତ୍ୟେକ ବର୍ଗ କ୍ଷେତ୍ର ଏକ ଆୟତ କ୍ଷେତ୍ର। ଆମେ ଯଦି ପ୍ରତ୍ୟେକ ବର୍ଗ କ୍ଷେତ୍ର ନେବା, ବର୍ଗକ୍ଷେତ୍ରର କ'ଣ? ବର୍ଗକ୍ଷେତ୍ରର ହେଉଛି, ଦେଖ, ଏଇଟା ଭୁଲ ହେଇଗଲା। ଦେଖ, ମନେକର ଆମେ କ'ଣ କଲେ? ବର୍ଗକ୍ଷେତ୍ର କଲେ, ହେଲା ନା? ବର୍ଗକ୍ଷେତ୍ର ହେଇଗଲା। ବର୍ଗକ୍ଷେତ୍ର କ'ଣ? କୋଣମାନଙ୍କର ପରିମାଣ ହେଉଛି 90 ଡିଗ୍ରୀ। ଆଉ କ'ଣ ଏହାର ଚାରିଟି ଯାକ ବାହୁ ସମାନ। ଆଉ କ'ଣ ଚାରିଟି ଯାକ ବାହୁ ସମାନ ମାନେ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ, ଏ ବାହୁ ସହିତ ଏ ବାହୁ, ମାନେ କ'ଣ ଚାରିଟି ଯାକ ବାହୁ ସମାନ ହେଲା। ଆମର ଦେଖ, ଆୟତ କ୍ଷେତ୍ରରେ ମଧ୍ୟ କ'ଣ? ଆୟତ କ୍ଷେତ୍ରରେ ଆମର ନିୟମ ଅଛି ଯେ ଉପର ବାହୁ ସହିତ ତଳ ବାହୁ ସମାନ ହେବ, ଲେଫ୍ଟ ବାହୁ ସହିତ ରାଇଟ୍ ବାହୁ ମଧ୍ୟ ସମାନ ହେବ। ବର୍ଗକ୍ଷେତ୍ରରେ ମଧ୍ୟ ଏଇଟା ହେଉଛି। ତ ସେଥିପାଇଁ କ'ଣ ଆମେ ପ୍ରତ୍ୟେକ ବର୍ଗକ୍ଷେତ୍ରକୁ ଆୟତ କ୍ଷେତ୍ର ମଧ୍ୟ କହିପାରିବା, ବୁଝିଲ? ତାପରେ ଦେଖ ନା ପ୍ରତ୍ୟେକ ବର୍ଗକ୍ଷେତ୍ର ଏକ ରମ୍ବସ୍। ପ୍ରତ୍ୟେକ ବର୍ଗକ୍ଷେତ୍ରକୁ ଆମେ କ'ଣ କହିପାରିବା? ରମ୍ବସ୍ ବୋଲି ମଧ୍ୟ କହିପାରିବା, ବୁଝିଲ? ସେଭଳି ଭାବରେ କ'ଣ ପ୍ରତ୍ୟେକ ରମ୍ବସ୍କୁ ମଧ୍ୟ ଆମେ କ'ଣ କହିପାରିବା? ପ୍ରତ୍ୟେକ ରମ୍ବସ୍କୁ ମଧ୍ୟ ଆମେ କ'ଣ କହିପାରିବା ନା ପତଙ୍ଗ ମଧ୍ୟ କହିପାରିବା, ବୁଝିଲ? କାଇଟ୍, ପତଙ୍ଗ ବା କାଇଟ୍ ଜାଣିଥିବ, ଆକୁ ମଧ୍ୟ ଆମେ କହିପାରିବା। ସେଇଭଳି ଭାବରେ ଦେଖ, ନିମ୍ନ ଭେନ୍ ଚିତ୍ରଟି ସାମନ୍ତରିକ କ୍ଷେତ୍ର, ପତଙ୍ଗ, ରମ୍ବସ୍, ଆୟତ କ୍ଷେତ୍ର ଏବଂ ବର୍ଗକ୍ଷେତ୍ରର କ'ଣ ସେଟ୍ ଗୁଡ଼ିକୁ ଦର୍ଶାଉଛି, ହେଲା ନା? ଦେଖ, ଏଠି ମୁଁ ଚିତ୍ରଟିଏ କରିଛି। ଦେଖ, ଫାଷ୍ଟ ବଡ଼ଟା ହେଉଛି କ'ଣ? ବଡ଼ଟା ହେଉଛି ଆମର ସାମନ୍ତରିକ କ୍ଷେତ୍ରର ସେଟ୍ ହେଲା। ଏଇଟା ସେଟ୍ ହେଇଯିବ, ଟିକେ ପ୍ରିଣ୍ଟ ଟିକେ ମିଷ୍ଟେକ୍ ଅଛି, ହେଲା। ଏଇଟା କ'ଣ ସେଟ୍ ଲେଖିଦେବ, ହେଲା। ଏଇଟା ମଧ୍ୟ ହେଇଯିବ କ'ଣ ସେଟ୍, ଏଇଟା ମଧ୍ୟ ହେଇଯିବ ସେଟ୍, ଏଇଟା ମଧ୍ୟ ହେଇଯିବ ସେଟ୍, ହେଲା। ଏଇଟା ମଧ୍ୟ ହେଇଯିବ ସେଟ୍। ଦେଖ, ତ ସାମନ୍ତରିକ କ୍ଷେତ୍ର ଭିତରେ ରଖିଦେବ କ'ଣ? ଆୟତ କ୍ଷେତ୍ର, ବୁଝିଲ? ହେଇଗଲା। ତାପରେ ଦେଖ, ଆମର କ'ଣ ଅଛି ନା ବର୍ଗକ୍ଷେତ୍ର। ଏଇଟା ବର୍ଗକ୍ଷେତ୍ର କୋଉ ଜିନିଷଟା ଜାଣିଛ ନା? ଆମର ପତଙ୍ଗର ସେଟ୍ ଭିତରେ ଅଛି, ଆଉ କ'ଣ ଆୟତ କ୍ଷେତ୍ରରେ ସେଟ୍ ମଧ୍ୟରେ ଅଛି। ମାନେ କ'ଣ ବର୍ଗକ୍ଷେତ୍ର ଆମର କ'ଣ ହେଇପାରିବ? ବର୍ଗକ୍ଷେତ୍ର ଆମର ଆୟତ କ୍ଷେତ୍ର ହେଇପାରିବ, ଆଉ କ'ଣ ବର୍ଗକ୍ଷେତ୍ର ଆମର ରମ୍ବସ୍ ମଧ୍ୟ ହେଇପାରିବ, ବୁଝିଲ? ଦେଖ, ରମ୍ବସର ମଧ୍ୟ ସେଟ୍ ଏଇଟା ଅଛି। ବର୍ଗକ୍ଷେତ୍ର ମଧ୍ୟ ଆମର କ'ଣ ହେଇପାରିବ? ପତଙ୍ଗ ହେଇପାରିବ। କ'ଣ ପାଇଁ ନା ବର୍ଗକ୍ଷେତ୍ର ଯଦି ରମ୍ବସ୍ ହେଉଛି, ଆମେ ଜାଣିଛନ୍ତି ପ୍ରତ୍ୟେକ ରମ୍ବସ୍ ମଧ୍ୟ ପତଙ୍ଗ, ବୁଝିଲ? ତ ତମେ କ'ଣ କରିବ? ଏଇ ଚିତ୍ରଟି କରିପାରିବ, ହେଲା ନା? ଫାଷ୍ଟ କ'ଣ ବାହାରଟାକୁ ଆମେ ଦର୍ଶେଇଦେବା ସାମନ୍ତରିକ କ୍ଷେତ୍ର, ବୁଝିଲ? ବାହାରଟାକୁ ଆମେ ଦର୍ଶେଇଦେବା କ'ଣ? ସାମନ୍ତରିକ କ୍ଷେତ୍ର। ତା ଭିତରେ ରହିବ କ'ଣ? ଆୟତ କ୍ଷେତ୍ର, ବୁଝିଲ?
ମାନେ ପ୍ରତ୍ୟେକ ଆୟତ କ୍ଷେତ୍ର ଆମର ହେଇଯିବ ସାମନ୍ତରିକ କ୍ଷେତ୍ର, ବୁଝିଲ? ତା ଭିତରେ ରହିବ କ'ଣ? ବର୍ଗ କ୍ଷେତ୍ର, ମାନେ ପ୍ରତ୍ୟେକ ବର୍ଗ କ୍ଷେତ୍ର ହେଇଯିବ ଆମର ଆୟତ କ୍ଷେତ୍ର, ବୁଝିଲ? ତା ଭିତରେ ଦେଖିବା କ'ଣ? ରମ୍ବସ। ରମ୍ବସ ଅଛି କ'ଣ ନା ପ୍ରତ୍ୟେକ ବର୍ଗ କ୍ଷେତ୍ରରେ ସେଇଠି ହେଇଯିବ କ'ଣ ନା ରମ୍ବସ, ବୁଝିଲ? ସେଭଳି ଭାବରେ ପତଙ୍ଗ। ପତଙ୍ଗ କାହା ଭିତରେ ଯିବ ନା ରମ୍ବସ ଭିତରେ, ହେଲା। ତ ଆମେ ଜାଣିଛନ୍ତି କ'ଣ? ପ୍ରତ୍ୟେକ ରମ୍ବସ ହେଇଯିବ ପତଙ୍ଗ। ତ ତମେ ଏଇ ଚିତ୍ରଟି କରିଦେବ ଆଉ ତଳେ ଲେଖିଦେବ କ'ଣ? ଭେନ୍ ଚିତ୍ର ବୋଲି ଲେଖିଦେବ, ବୁଝିଲ? ଏମିତି ଭେନ୍ ଚିତ୍ର ବୋଲି ଲେଖିଦେବ, ହେଲା। ତାପରେ ଦେଖ, ଆମକୁ କୋଶ୍ଚିନ୍ରେ କ'ଣ କ'ଣ କହିଥିଲା? ଫାଷ୍ଟ କ'ଣ ପଚାରିଥିଲା ନା କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ଆକୃତି ଓ ସାମନ୍ତରିକ ଚିତ୍ର ବୋଲି କହିଛି। ଆମକୁ କ'ଣ କହିଛି? କେଉଁ ଚତୁର୍ଭୁଜଟି ଉଭୟ ଗୁଡ଼ି ହେଇପାରିବ କିମ୍ବା କ'ଣ ସାମନ୍ତରିକ ହେଇପାରିବ? ଆମେ କ'ଣ ଲେଖିପାରିବା ନା ଆମେ ନିରୀକ୍ଷଣ କଲେ ଯେ ରମ୍ବସ ସେଟ୍ଟି ଉଭୟ ପତଙ୍ଗ ଓ ସାମନ୍ତରିକ କ୍ଷେତ୍ର ଶ୍ରେଣୀର ଅନ୍ତର୍ଭୁକ୍ତ, ହେଲା। ଦେଖ, ରମ୍ବସକୁ ଦେଖ, ଏ ଭିତରେ ଅଛି, ଏଇଟା ଅଛି କ'ଣ? ପତଙ୍ଗର ସେଟ୍ ଭିତରେ ଅଛି, ସାମନ୍ତରିକ କ୍ଷେତ୍ର ଭିତରେ ମଧ୍ୟ ଅଛି। ମାନେ କ'ଣ? ରମ୍ବସ କ'ଣ ହେଇପାରିବ? ରମ୍ବସ ପତଙ୍ଗ ହେଇପାରିବ, ସାମନ୍ତରିକ କ୍ଷେତ୍ର ମଧ୍ୟ ହେଇପାରିବ, ବୁଝିଲ? ତାପରେ ଦେଖ, ଏକ ପତଙ୍ଗ ଆୟତ କ୍ଷେତ୍ର ନୁହେଁ। ଆମକୁ ସେକେଣ୍ଡରେ କ'ଣ ପଚାରିଥିଲା କୋଶ୍ଚିନ୍ ନା ଏକ ଚତୁର୍ଭୁଜ ଉଭୟ ଗୁଡ଼ି ଆକୃତି ଓ ଆୟତ ଚିତ୍ର ହୋଇପାରିବ ବୋଲି ପଚାରିଛି। ଆମକୁ କ'ଣ କହିଛି? କ'ଣ କହିଛି? ଗୋଟିଏ ଚତୁର୍ଭୁଜ ଗୁଡ଼ି ଆଉ ଆୟତ କ୍ଷେତ୍ର ହେଇପାରିବ କି ନାହିଁ ବୋଲି ପଚାରିଛି। ଆମେ କ'ଣ କହିପାରିବା ନା ଏକ ପତଙ୍ଗ ଆୟତ କ୍ଷେତ୍ର ନୁହେଁ ଏବଂ ଏକ ଆୟତ କ୍ଷେତ୍ର ପତଙ୍ଗ ନୁହେଁ, ବୁଝିଲ ନା? ଆୟତ କ୍ଷେତ୍ରଟା ଆମର କିଭଳି ଭାବରେ ଆସୁଛି? ଏଇଭଳିଆ ଭାବରେ ଆସୁଛି। ମାତ୍ର ପତଙ୍ଗଟା କ'ଣ ଏଇଭଳିଆ ଭାବରେ ଆସୁଛି କି ନାହିଁ? ଏମିତି ଟିକେ ରହୁଛି ନା ପତଙ୍ଗଟା? ତ ଏଇଟା କ'ଣ ହଉଛି କି ଆମର ଆୟତକ୍ଷେତ୍ର ହଉନି। ତ ସେଥିପାଇଁ ଆମେ କ'ଣ କହିଦେଲେ? ଏକ ପତଙ୍ଗ ଆୟତକ୍ଷେତ୍ର ନୁହେଁ ଏବଂ ଏକ ଆୟତକ୍ଷେତ୍ର ପତଙ୍ଗ ନୁହେଁ, ବୁଝିଲ? ତାପରେ ଦେଖ, ଉଭୟ ପତଙ୍ଗ ଏବଂ ଆୟତକ୍ଷେତ୍ର ହେଲା ଭଳି କୌଣସି ଚତୁର୍ଭୁଜ ନାହିଁ। ଏମିତି କୌଣସି ଚତୁର୍ଭୁଜ ନାହିଁ ଯେ ଯୋଉଟା କ'ଣ ଉଭୟ ପତଙ୍ଗ ହେଇପାରିବ କିମ୍ବା ଆୟତକ୍ଷେତ୍ର ହେଇପାରିବ। ତମେ ଦେଖ, ଯଦି ଭେନ୍ ଚିତ୍ରକୁ ମଧ୍ୟ ଦେଖ, ଜାଣିପାରିବ କ'ଣ ନା ପୁନଶ୍ଚ ପତଙ୍ଗ ସେଟ୍ ଓ ଆୟତକ୍ଷେତ୍ର ସେଟ୍ ମଧ୍ୟରେ କୌଣସି ସାଧାରଣ ଅଂଶ ନାହିଁ। ମାନେ କ'ଣ ଜାଣିଛ ନା? ଆମର କ'ଣ ଯୋଉ ଅଛି ଆୟତକ୍ଷେତ୍ର ଅଛି, ଏ ଭିତର ପଟଟା ଅଛି ଆୟତକ୍ଷେତ୍ର, ଆ ଭିତରେ ଆଉ ପତଙ୍ଗ ଭିତରେ କ'ଣ କୌଣସି ସାଧାରଣ ଅଂଶ ନାହିଁ, ହେଲା ନା? ତାପରେ ଦେଖ, ଆମକୁ 3 ନମ୍ବରରେ କ'ଣ ପଚାରିଥିଲା ନା ପ୍ରତ୍ୟେକ ଗୁଡ଼ି ଆକୃତି ଏକ ରମ୍ବସ କି? ଯଦି ନୁହେଁ, ତେବେ ଏହି ଦୁଇ ପ୍ରକାରର ଚତୁର୍ଭୁଜ ମଧ୍ୟରେ ଉପଯୁକ୍ତ ସମ୍ପର୍କଟି କ'ଣ ବୋଲି ପଚାରିଛି, ହେଲା। ଦେଖିବା ଆମେ। ଦେଖ ନା ପ୍ରତ୍ୟେକ ପତଙ୍ଗ ରମ୍ବସ ହେଇପାରିବନି। କ'ଣ ପାଇଁ? ଦେଖ, ଆମର ଏଠି କ'ଣ ଅଛି? ରମ୍ବସର ଆମେ ଜାଣିଛନ୍ତି, ରମ୍ବସର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ମାତ୍ର ଗୁଡ଼ିରେ ଦେଖ, ଏ ବାହୁ ସହିତ ଏ ବାହୁ ସମାନ ହେଉଛି, ଏ ବାହୁ ସହିତ ଏ ବାହୁ ସମାନ ହେଉଛି, ହେଲା। ତ ଦେଖ, ଦତ୍ତ ଚିତ୍ରରେ ABCD ପତଙ୍ଗ ରମ୍ବସ ନୁହେଁ ନା କ'ଣ? ଠିକ ସମ୍ପର୍କଟି ହେଉଛି ପ୍ରତ୍ୟେକ ରମ୍ବସ ଏକ ପତଙ୍ଗ, ହେଲା। ସେ ପଚାରିଥିଲା ଠିକ ସମ୍ପର୍କଟି କ'ଣ ହେବ? ତମେ କ'ଣ କହିଦେବ? ପ୍ରତ୍ୟେକ ରମ୍ବସକୁ ଆମେ ପତଙ୍ଗ କହିପାରିବା, ହେଲା। ମାତ୍ର ପ୍ରତ୍ୟେକ ପତଙ୍ଗକୁ ଆମେ ରମ୍ବସ କହିପାରିବା ନାହିଁ, ବୁଝିଲ? ତାପରେ ଦେଖ, ବର୍ତ୍ତମାନ ଯିବା ତମର 5 ନମ୍ବରକୁ। କ'ଣ କହିଛି? ଯଦି PAIR ଏବଂ RODS ଦୁଇଟି ଆୟତ ଚିତ୍ର ହେବେ, ତେବେ କ'ଣ କହିଛି? ଏଙ୍ଗେଲ IOD କେତେ? IOD ମାନେ କ'ଣ? ଏଇ କୋଣଟା, ହେଲା। IOD ମାନେ ଏଇ କୋଣଟା ପଚାରିଛି, ହେଲା। ଆମ କ'ଣ କହିଛି? PAIR ମାନେ ଏଇ ଚିତ୍ରଟା, ହେଲା। ଏଇ ଚିତ୍ରଟା ହେଉଛି ଆମର କ'ଣ? ଆୟତ ଚିତ୍ର। ସେଭଳି ଭାବରେ କ'ଣ କହିଛି? RODS ମାନେ କ'ଣ? RODS, ହେଲା। ଏଇଟା ମଧ୍ୟ କ'ଣ କହିଛି ଆମକୁ? ଆୟତ ଚିତ୍ର ବୋଲି କହିଛି। ଅର୍ଥ କ'ଣ? ଦୁଇଟି ଯାକ କ'ଣ କହିଛି? ଆୟତ ଚିତ୍ର କହିଛି। ତାପରେ କ'ଣ କହିଛି ଆମକୁ? ଏଙ୍ଗେଲ କୋଉଟା ପଚାରିଛି? ଏଙ୍ଗେଲ ପଚାରିଛି IOD ମାନେ କ'ଣ? ଏଇ କୋଣଟା ପଚାରିଛି, ହେଲା। ଦେଖିବା ଏଇଟାର ଆମେ ଆନ୍ସରଟା କିଭଳି ଭାବରେ କରିବା ନା ଚିତ୍ର PAIR ଏବଂ RODS ଦୁଇଟି ଆୟତକ୍ଷେତ୍ର। ଅର୍ଥାତ୍ ଦେଖ, ଆମର PAIR ମାନେ ହେଉଛି କୋଉଟା? ଉପର ଆୟତଟା। ତାପରେ ଦେଖ, ତଳେ ଆମର ଅଛି କ'ଣ? RODS ମାନେ ଏ ତଳଟା, ହେଲା। ଦୁଇଟି ଯାକ କ'ଣ? ଆୟତକ୍ଷେତ୍ର। ଆଉ ମୁଁ କ'ଣ କହିଛି? PR is equal RS, ହେଲା। ତମେ ଚିତ୍ରକୁ ଦେଖ, ଆମର କ'ଣ କହିଛି? PR ସହିତ RS ସମାନ। ଦୁଇଟି ଯାକ ବାହୁ କ'ଣ କହିଛି? 5 ସେମି। ତ ଆମର ହେଇଗଲା କ'ଣ? PR is equal RS is equal 5 semi, ହେଲା। ଏବଂ ଏଙ୍ଗେଲ ORI, ହେଲା। ଏଙ୍ଗେଲ କେତେ କହିଛି? ORI is equal 30 degree, ମାନେ କ'ଣ? ଏଇ କୋଣଟା, ବୁଝ ନା? ଏଇ କୋଣଟା କହିଛି କେତେ ନା 30 ଡିଗ୍ରୀ, ହେଲା। ତାପରେ ଦେଖ, ଆମକୁ ଏଙ୍ଗେଲ IOD କୋଣ ନିର୍ଣ୍ଣୟ କରିବାକୁ ହେବ। ଆମକୁ କ'ଣ ଏଇ କୋଣଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଏଙ୍ଗେଲ କ'ଣ? IOD ମାନେ କ'ଣ? ଏଇ କୋଣଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତାପରେ ଦେଖ, OK ସମାନ୍ତର IR ଅଙ୍କନ କରିବାକୁ କହିଛି। ଆମେ କ'ଣ କରିବା? OK ଅଙ୍କନ କରିବା, ହେଲା ନା? କାହା ସହିତ ନା IR ସହିତ ସମାନ୍ତର ହେଲା ଭଳିଆ, ମାନେ ଏଇ ଗାର ସହିତ ସମାନ୍ତର ହେଲା ଭଳି ଆମେ କ'ଣ କରିବା? OK ଅଙ୍କନ କରିବା, ହେଲା। OK ଆମେ ଗାର ଅଙ୍କନ କରିବା, କରିପାରିବ। କରିଦେଲା ପରେ ତାପରେ ଦେଖ, ନେକ୍ସଟ ଆମେ କ'ଣ କରିପାରିବା? ଦେଖ, ବର୍ତ୍ତମାନ KO ସମାନ୍ତର RI, ମାନେ ଏଇ ବାହୁ ସହିତ କ'ଣ ଆମର ସମାନ୍ତର ଅଛି RI, ବୁଝିଲ? ଏଇଟା ଆମେ ଅଙ୍କନ କଲେ ଦୁଇଟି ଯାକ ସମାନ୍ତର ଏବଂ କ'ଣ OR ଏହାର ଛେଦକ। OR ମାନେ କ'ଣ? ଦେଖ, ଏଇଟା ହେଉଛି ଆମର ଛେଦକ, ହେଲା ନା? OR ହେଇଯିବ କ'ଣ ଆମର ଛେଦକ, ବୁଝିଲ? ଦୁଇଟି ଯାକ ସମାନ୍ତର ଅଛି, ଏଇଟା ହେଇଗଲା କ'ଣ? ଛେଦକ। ତାପରେ ଦେଖ, angle KOR is equal to angle ORI। KOR ମାନେ କ'ଣ ଆମର ହେଉଛି? ଏଙ୍ଗେଲ KOR ମାନେ ହେଉଛି ଏଇ କୋଣଟା, ହେଲା। ଏଇ କୋଣଟା କାହା ସହିତ ସମାନ ହେବ? ଏଙ୍ଗେଲ ORI, ଅର୍ଥ କ'ଣ? ଏଇ କୋଣଟା ସହିତ, ହେଲା। କ'ଣ ପାଇଁ ନା ଆମର ଦୁଇଟି ଯାକ ହେଇଯାଉଛି କ'ଣ? ଏକାନ୍ତର କୋଣ, ହେଲା। ତମେ ଦେଖିବ, ଆମର ଦେଖ, ଏମିତି ଅଛି, ଦୁଇଟା ସରଳ ରେଖା ସମାନ୍ତର ଅଛି, ହେଲା। ଏମିତି ଗୋଟେ ନେଲେ ଗାର ନେଲେ କି ନାହିଁ? ଆର ଦେଖ, ଏକାନ୍ତର କୋଣ କୋଉଟା ହେଇଯିବ ଜାଣିଛ ନା? ଏଇ କୋଣ ସହିତ ଆମର କ'ଣ ଏଇ କୋଣଟା ହେଇଯିବ ଏକାନ୍ତର, ହେଲା ନା? ବୁଝୁଛ ନା? ଆମର କ'ଣ ଏଇ କୋଣ ସହିତ ଏଇ କୋଣ ହେଇଯିବ ଏକାନ୍ତର, କିମ୍ବା କ'ଣ ତମର ଏଇ କୋଣ ସହିତ ଏଇ କୋଣକୁ ମଧ୍ୟ ଆମେ କ'ଣ କହିପାରିବା? ଏକାନ୍ତର ବୋଲି କହିପାରିବା। ବୁଝିଲ ତ? ଦେଖ, ଆମର କ'ଣ ଏକାନ୍ତର କୋଣର ପରିମାଣ ଆମର କ'ଣ ସମାନ ବୋଲି ଆମେ ଜାଣିଛନ୍ତି ଆଗରୁ। ତ ଦେଖ, ସେଥିପାଇଁ ଆମର ଏଙ୍ଗେଲ ORI ଦେଇଛି କେତେ? 30 ଡିଗ୍ରୀ। ତ ଏଙ୍ଗେଲ ଏ କୋଣଟା ମଧ୍ୟ ହେଇଯିବ କେତେ? ଏଙ୍ଗେଲ KOR ମଧ୍ୟ ଏଇ କୋଣଟା ହେଇଯିବ କେତେ ମଧ୍ୟ? 30 ଡିଗ୍ରୀ ହେଲା। ଏଇ କୋଣଟା ହେଇଗଲା ମଧ୍ୟ କେତେ? 30 ଡିଗ୍ରୀ। କ'ଣ ପାଇଁ ନା ଏକାନ୍ତର କୋଣ। ତାପରେ ଦେଖ, ଯେହେତୁ KOIR ଏକ ଆୟତକ୍ଷେତ୍ର, ତେଣୁ KOI ହେଉଛି 90 ଡିଗ୍ରୀ ହେଲା ନା। ଦେଖ, KOIR ଏଇଟା କ'ଣ ଆୟତକ୍ଷେତ୍ର, ତ ସେଥିପାଇଁ ଆମର କ'ଣ ଏଙ୍ଗେଲ କ'ଣ କହିଛନ୍ତି ନା KOI। KOI ଅର୍ଥ କ'ଣ? ଏଇ ଆମର ଟୋଟାଲ କୋଣଟା ହେଲା ନା, ଏଇ ବଡ଼ କୋଣଟା। ବଡ଼ କୋଣଟା ହେଇଯିବ କେତେ? 90 ଡିଗ୍ରୀ ହେଲା। KOI ମାନେ କ'ଣ? ଏଇ ବଡ଼ କୋଣଟା ହେଇଯିବ 90 ଡିଗ୍ରୀ। ବୁଝିଲ? ତାପରେ ଦେଖ, ଆମକୁ କ'ଣ ଗୋଟେ କୋଣ ଦେଇଦେଇଛି, ସାନ କୋଣଟା ଦେଇଦେଇଛି 30 ଡିଗ୍ରୀ। ତ ଏଇ କୋଣଟା ଆଣିପାରିବ କି ନାହିଁ? ଆଣିଦେବ ଇଜିରେ। ଦେଖ, ମୁଁ ଭଲସେ ଦେଖାଉଛି ତମକୁ। ଦେଖ, ଭଲସେ କହୁଛି। ଆମର କ'ଣ ଏଇ ସାନ କୋଣଟା ଆସିଲା ହାରି କେତେ? 30 ଡିଗ୍ରୀ ହେଲା। ଏଇଟା ଆମର KOIR ହେଉଛି ଆୟତକ୍ଷେତ୍ର। ଆମର ଏଇ କୋଣଟା ହେଉଛି କ'ଣ? ସମକୋଣ। ଆୟତକ୍ଷେତ୍ରର ଏଙ୍ଗେଲ ଓଟା ହେଉଛି ସମକୋଣ। ଏଇ କୋଣ କିଭଳି ଆସିଲା ତମର? ଏଇ ସାନ କୋଣ ଆଉ ଏ କୋଣ ଦୁଇଟା ମିଶିକିରି ଆସିଲା। ଏଇ କୋଣ ଗୋଟେ କୋଣ ଦେଇଦେଇଛି 30 ଡିଗ୍ରୀ, ତ ଆଉ ଗୋଟେ କୋଣ କେତେ ହେଇଯିବ? 90 ମାଇନସ୍ 30 କରିଦେବ। 90 ମାଇନସ୍ 30 କଲେ ଏଇଗୁଡ଼ା ଆସିବ କେତେ? 60 ଡିଗ୍ରୀ ହେଲା। ତ ଆମର ଏଇ ସାନ ଏଇ କୋଣଟା କେତେ ଆସିଗଲା? ଏଇ କୋଣଟା ଆସିଲା ହାରି 60 ଡିଗ୍ରୀ ହେଲା ନା। ଦେଖ, ଏଇଟା ମୁଁ ଏଠି କହିଛି କ'ଣ ନା ଏଙ୍ଗେଲ KOR ମିଶ୍ରଣ ଏଙ୍ଗେଲ ROI is equal 90 degree. ମାନେ ଏଇ କୋଣ ସହିତ ଏଇ କୋଣ ମିଶିଲେ ଆସିବ କେତେ? 90 ଡିଗ୍ରୀ। ତ ଏଙ୍ଗେଲ ROI is equal କ'ଣ କରିବ? 90 ଡିଗ୍ରୀରୁ KOR ଫେରିଦେବା। ଆମର KOR ଥିଲା କେତେ? 30 ଡିଗ୍ରୀ। ତ ଆମର ଆସିଗଲା କେତେ ନା 60 ଡିଗ୍ରୀ। ବୁଝିଲ? ତାପରେ ଦେଖ, ପୁନଶ୍ଚ RODS ଆୟତ କ୍ଷେତ୍ରରେ ROD ହେଉଛି 90 ଡିଗ୍ରୀ। ବୁଝିଲ ନା? ବର୍ତ୍ତମାନ ଆମେ କ'ଣ ଦେଖିବା? RODS ମାନେ କ'ଣ? ଏଇ ତଳ ଆୟତ ଚିତ୍ରଟା ହେଲା ନା। ଦେଖ, ମୁଁ ଆଉଥରେ ତମକୁ କ୍ଲିୟର କରିଦେଉଛି। ବର୍ତ୍ତମାନ ଆମେ କ'ଣ କଲେ? ତଳ ଆୟତ ଚିତ୍ରଟା ଦେଖିଲେ। ବୁଝିଲ? RODS ଏ ଆୟତ ଚିତ୍ରରେ ଦେଖ, ଆମର କ'ଣ ROD ହେଇଯିବ କେତେ? 90 ଡିଗ୍ରୀ। ମାନେ ଏଇ ବଡ଼ କୋଣଟା ହେଇଯିବ 90 ଡିଗ୍ରୀ ହେଇଯିବ କି ନାହିଁ? ଆମକୁ ଏ ଗୋଟେ କୋଣ ଦେଇଦେଇଛି କେତେ? 60 ଡିଗ୍ରୀ। ମାନେ ଏ ସାନ କୋଣଟା ଦେଇଛି 60 ଡିଗ୍ରୀ, ତ ବାକିଟା କେତେ ହେଇଯିବ? ଏଇଟା ହେଇଯିବ ଆମର 30 ଡିଗ୍ରୀ ହେଲା ନା। କ'ଣ କରିବ? 90ରୁ 60 ଫେଡ଼ିଦେବ ହେଲା। ଦେଖ, ଏଙ୍ଗେଲ ROI ମିଶାଣ angle IOD is equal 90 degree. Angle IOD is equal କେତେ? 90 minus ROI is equal 90 minus 60 is equal 30 degree ହେଲା। ଆମେ କ'ଣ କଲେ ନା ଦୁଇଟା ଯାକ କୋଣ ମିଶିଲେ ହେଉଛି ଆମର 90 ଡିଗ୍ରୀ। ତ ଆମେ କ'ଣ କଲେ? ଆଉ ଗୋଟେ କୋଣ କିଭଳି ଆସିବ? ଗୋଟେ କୋଣ ଦେଇଦେଇଛି 60 ଡିଗ୍ରୀ, ତ ଆଉ ଗୋଟେ କୋଣ କ'ଣ ହେଲା? 90 ମାଇନସ୍ 60 ହେଲା, is equal ଆସିଲା 30 ଡିଗ୍ରୀ। ବୁଝିଲ? ଆମର ପଳେଇ ଆସିଲା ଏଙ୍ଗେଲ IOD। ତାପରେ ଯିବା ତମର ନେକ୍ସଟ ନମ୍ବରକୁ। ନେକ୍ସଟ ତମର ଅଛି କ'ଣ ନା 6 ନମ୍ବର ହେଲା। ଦେଖ, 6 ନମ୍ବରରେ କ'ଣ କହିଛି ନା ପ୍ରୋଟ୍ରାକ୍ଟର ବ୍ୟବହାର ନ କରି ଏକ ବର୍ଗଚିତ୍ର ଅଙ୍କନ କର ଯାହାର କର୍ଣ୍ଣର ଦୈର୍ଘ୍ୟ କେତେ କହିଛି? 6 ସେଣ୍ଟିମିଟର ହେଲା। ଆମର କ'ଣ କହିଛି ନା ପ୍ରୋଟ୍ରାକ୍ଟର ବ୍ୟବହାର କରିବନି ହେଲା। ପ୍ରୋଟ୍ରାକ୍ଟର ବ୍ୟବହାର ନ କରିକି ଆମେ ବର୍ଗଚିତ୍ର ଅଙ୍କନ କରିବା। ଦେଖ, ଫାଷ୍ଟ ଆମେ ରଫ୍ ଚିତ୍ର ଗୋଟେ ଅଙ୍କନ କରିଦେବ। ଏଇଟା ଆମର ହେଇଗଲା ବର୍ଗଚିତ୍ର ହେଲା। ଆର ଦୁଇଟା କର୍ଣ୍ଣ ଦେଇଦେବ। ଏଇ କର୍ଣ୍ଣ ହେଉଛି କେତେ? 6 ସେମି। ଏଇ କର୍ଣ୍ଣ ହେଇଯାଉଛି ମଧ୍ୟ କେତେ? 6 ସେମି ହେଲା। ଆ ନାଁ ଦେଇଦେବ AB, ତାପରେ କ'ଣ CD। ହେଇଗଲା ଆମର ଏଇଟା ରଫ୍ ଚିତ୍ର। ଦେଖ, ତମେ ଏଇଟା କିଭଳି ଅଙ୍କନ କରିବା ଜାଣିଛ ନା? ଫାଷ୍ଟ ଆମେ କ'ଣ କରିବା? ତଳେ 6 ସେମିର ଗୋଟେ ଗାର ନେଇଯିବ ହେଲା। ଆ ନାଁ ଦେଇଦେବ କ'ଣ ଏ, ଆ ନାଁ ଦେଇଦେବ ବି। ଏ ବି ହେଉଛି ଆମର କେତେ ନା 6 ସେଣ୍ଟିମିଟର ହେଇଗଲା। ତାପରେ କ'ଣ କରିବ? ଆମେ ସେମାନେ ମଝିରେ ଆର ହେଲା, ଆର ସମାନେ 3 ସେମିରେ ଗୋଟେ ବିନ୍ଦୁଟିଏ ଦେଇଦେବ ହେଲା। 3 ସେମିରେ ଗୋଟେ ବିନ୍ଦୁଟିଏ ଦେଇଦେବ। ଏଠି ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କିପରି ଅଙ୍କନ କରିବା? ଦେଖ, ତମେ ଏଙ୍ଗେଲ ଏ ରେ ରଖିକିରି ଅଧାରୁ ଅଧିକ ନବ ହେଲା। ତମ ରାଉଣ୍ଡରରେ ଏଙ୍ଗେଲ ଏ ରେ ରଖିବ ମୁନଟା, ପେନସିଲଟା କ'ଣ କରିବ? ଅଧାରୁ ଅଧିକ ମାନେ 3 ସେମିର ଅଧିକ ନେଇକିରି ଏମିତି ଉପରେ ଗୋଟେ ଚାପ ପକେଇବ, ତଳେ ଗୋଟେ ଏମିତି ଚାପ ପକେଇବ ହେଲା। ହେଇଗଲା। ପୁଣି ବିରେ ତାର ମୁନଟା ରଖିକିରି ଉପରେ ଗୋଟେ ଚାପ ପକେଇବ, ତଳେ ମଧ୍ୟ ଗୋଟେ ଚାପ ପକେଇବ। ବୁଝିଲେ? ହେଇଗଲା। ତାପରେ କ'ଣ କରିବ ନା ଏଇ ବିନ୍ଦୁ ସହିତ କ'ଣ କରିବ? ଏଇ ସମାନ ମଝିରୁ ସିଧା ଏମିତି ଗୋଟେ ଗାରଟିଏ ଟାଣିଦବ ହେଲା। ସିଧା ଗୋଟେ ଗାରଟିଏ ଟାଣିଦବ। ଟାଣିଦେଲ। ତାପରେ ଉପରେ କ'ଣ କରିବ? 3 ସେମି ମାପିକିରି ଗୋଟେ ବିନ୍ଦୁ ଦେଇଦେବ, ତଳେ ମଧ୍ୟ 3 ସେମି ମାପିକିରି ଗୋଟେ ବିନ୍ଦୁ ଦେଇଦେବ। ତାପରେ ଆ ନାଁ ଦେଇଦେବ କ'ଣ? ଆ ନାଁ ଦେଇଦେବ ଡି, ଆ ନାଁ ଦେଇଦେବ ସି ହେଲା। ତାପରେ ଏ କୁ ସି କୁ ଜଏନ୍ କରିଦେବ, ସି କୁ ବି କୁ ଜଏନ୍ କରିଦେବ, ଏ କୁ ଡି କୁ ଜଏନ୍ କରିଦେବ, ଡି କୁ ବି କୁ ମଧ୍ୟ ଜଏନ୍ କରିଦେବ ହେଲା ନା। ହେଇଗଲା ତମର ବର୍ଗଚିତ୍ର। ଦେଖ, ଆଉ ଥରେ ମୁଁ କହିଦେଉଛି। ଫାଷ୍ଟ ତଳେ କ'ଣ କରିବ? 6 ସେମିର ନେଇଯିବ, ଏ ବି ଦେଇଦେବ, ଆର ନାଁ ଦେଇଦେବ। ତାପରେ କ'ଣ କରିବ? ଏ ରେ ରଖିକିରି ତମେ ଦେଖ, ମଝିରେ 3 ସେମିର ବିନ୍ଦୁ ନିଅ, ନ ନେଲେ ମଧ୍ୟ ଚଳିବ। ତମେ ଏରେ ରଖିକିରି କ'ଣ କରିବ ନା 3 ସେମିର ଅଧିକ ନେଇକିରି ଏଠି ଉପରେ ଗୋଟେ ଚାପ ଦେବ, ତଳେ ମଧ୍ୟ ଗୋଟେ ଚାପ ଦେବ ହେଲା। ସେଭଳି ଭାବରେ ବିରେ ତମର କମ୍ପାସର ମୁନ ରଖିକି, କମ୍ପାସ ବା ତମେ ଯେଉଁ ରାଉଣ୍ଡର କହୁଛ ତାର ମୁନକୁ ରଖିକି କ'ଣ ଉପରେ ଗୋଟେ ଏମିତି ଚାପ ଦେଇଦେବ, ତଳେ ମଧ୍ୟ ଏମିତି ଗୋଟେ ଚାପ ଦେଇଦେବ ହେଲା। ତାପରେ କ'ଣ କରିବ? ସ୍କେଲରେ ରଖିକିରି ସମାନ ଏଇ ଗାରରୁ ଏଇ ଗାରକୁ କ'ଣ କରିବ? ଗୋଟେ ଗାରଟିଏ ଟାଣିଦେବ ହେଲା। ଟିକେ ବାଙ୍କାଟା ହେଇଗଲା, ଏମିତି ଗାରଟିଏ ଟାଣିଦେବ। ତାପରେ ମାପିବ, 3 ସେମି ମାପିକିରି ଏଠି ଗୋଟେ ବିନ୍ଦୁଟେ ଦେବ, ତଳେ ମଧ୍ୟ 3 ସେମି ମାପିକିରି ଗୋଟେ ବିନ୍ଦୁ ଦେଇଦେବ ହେଲା। ଆନା ଦେଇଦେବ ସି, ଆନା ଦେଇଦେବ ଡି। ତାପରେ ଏ କୁ ଡି କୁ ଜଏନ୍ କରିଦେବ, ଡି କୁ ବି କୁ ଜଏନ୍ କରିଦେବ, ବି କୁ ସି ଜଏନ୍ କରିଦେବ, ଏ କୁ ସି ଜଏନ୍ କରିଦେବ ହେଲା। ତାପରେ ଲାଷ୍ଟ ଲେଖିଦେବ କ'ଣ? ABCD ଆବଶ୍ୟକୀୟ ବର୍ଗକ୍ଷେତ୍ର ଯାହାର କର୍ଣ୍ଣ ହେଉଛି କେତେ? 6 ସେମି ହେଲା। ଏଇଟା ABCD ନହେଲେ SCBD କହିବ ହେଲା ନା। ନାଁଟା କ'ଣ କହିବ?
SCBD ହେଲା। SCBD ଆବଶ୍ୟକୀୟ ବର୍ଗକ୍ଷେତ୍ର, ଯାହାର କର୍ଣ୍ଣ ହେଉଛି କେତେ? 6 ସେମି, ବୁଝିଲ? ତାପରେ ଦେଖ, ନେକ୍ସଟ ତମର ଯିବା 7 ନମ୍ବରକୁ। ତ ବର୍ତ୍ତମାନ 7 ନମ୍ବରରେ କ'ଣ କହିଛି ନା CASC ଏକ ବର୍ଗଚିତ୍ର, UVWX ହେଉଛି ଯଥାକ୍ରମେ SC, CE, ES ଓ SA ର ମଧ୍ୟବିନ୍ଦୁ। ଏହାର ଅର୍ଥ କ'ଣ? ଆମର CASC ମାନେ ଏଇଟା ହେଉଛି କ'ଣ? ଏଇ ବଡ଼ଟା ହେଉଛି ଗୋଟିଏ ବର୍ଗଚିତ୍ର ହେଲା। ତାର ସମାନ ମଝିରେ, ମାନେ CA ର ମଝିରେ ଅଛି ଆମ you ବିନ୍ଦୁ, ମାନେ ଏଇ ବାହୁଟିକୁ ସମାନ ଦି ଭାଗରେ ବିଭକ୍ତ କରୁଛି। ଏହାର ଅର୍ଥ ଏ ବାହୁଟା ଯେତିକି, ଏ ବାହୁଟା ମଧ୍ୟ ସେତିକି, ବୁଝିଲ? ସେଇଭଳି ଭାବରେ କ'ଣ ଆମର ସି କି ମଧ୍ୟ ଭିଟା ସମାନ ମଝିରେ ଅଛି ହେଲା। ସି ବାହୁର ମଧ୍ୟବିନ୍ଦୁ କି ଅଛି? ଭି। ଏହାର ଅର୍ଥ କ'ଣ? CV ଯେତିକି, ଭି ମଧ୍ୟ ସେତିକି। ସେଇଭଳି ଭାବରେ ଡବ୍ଲୁ ମଧ୍ୟ ମଧ୍ୟବିନ୍ଦୁ। ଏହାର ଅର୍ଥ କ'ଣ? EW ଯେତିକି, WS ମଧ୍ୟ ସେତିକି। ସେଇଭଳି ଭାବରେ SX ଯେତିକି, AX ମଧ୍ୟ ସେତିକି ହେଲା, ବୁଝିଲ? ତ ଆମର କ'ଣ ଦେଇଥିଲା ଆଗରୁ? CA ସହିତ CE ସହିତ ES ସହିତ SA ସମାନ। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ ବର୍ଗଚିତ୍ର ହେଲା ନା। ତାପରେ ଦେଖ କ'ଣ କହିଛି ନା UVWX କେଉଁ ପ୍ରକାର ଚତୁର୍ଭୁଜ? ଆମକୁ ଯୋଉ ତା ଭିତରେ ଯୋଉ ଅଛି, ଏଇଟା କି ପ୍ରକାର ଚତୁର୍ଭୁଜ ବୋଲି ଆମକୁ ପଚାରିଛି ହେଲା ନା। ଏଇଟା ବର୍ଗଚିତ୍ର କି ଆୟତ ଚିତ୍ର କି ସାମୁଦ୍ରିକ ଚିତ୍ର, ବୁଝିଲ କି ଏଇଟା କୋଉ ବି କ୍ଷେତ୍ର ଆମକୁ ପଚାରିଛି। ତାପରେ ଦେଖ ନା ଜ୍ୟାମିତିକ ତର୍କ ବ୍ୟବହାର କରି ଓ ଏହାର ଅଙ୍କନ ଓ ମାପ କରି ଉତ୍ତର ନିର୍ଣ୍ଣୟ କରିବା କହିଛି ହେଲା। ତାପରେ କ'ଣ କହିଛି? ବର୍ଗଚିତ୍ର ମଧ୍ୟରେ ଅନ୍ୟ ଏକ ବର୍ଗଚିତ୍ର ଅଙ୍କନ କରିବାର ଅନ୍ୟ ଉପାୟ ଗୁଡ଼ିକୁ ଖୋଜିବାକୁ ମଧ୍ୟ କହିଛି। ଯେଭଳି କି କ'ଣ ଚିତ୍ରରେ ପ୍ରଦର୍ଶିତ ହେବା ଭଳି ଭିତର ବର୍ଗଚିତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ ବାହାରେ ବର୍ଗଚିତ୍ରର ବାହୁ ଉପରେ ରହିବ ହେଲା ନା। ଆମର ଭିତର ବର୍ଗଚିତ୍ରର କ'ଣ ଶୀର୍ଷବିନ୍ଦୁ ଗୁଡ଼ିକ ବାହାର ବର୍ଗଚିତ୍ର, ଆମର ଯୋଉ ବାହାରେ ଅଛି ବର୍ଗଚିତ୍ର, ଆର କ'ଣ ବାହୁ ଉପରେ ରହିବାକୁ ପଡ଼ିବ, ବୁଝିଲ? ଦେଖିବା ଏଟାରେ ଆମେ ଆନ୍ସରଟା ଆମେ କିଭଳି ଭାବରେ କହିପାରିବା। ଦେଖ, ଫାର୍ଷ୍ଟ ଆମେ ଚିତ୍ର କରିଦେଲେ କ'ଣ ନା UVWX ମଧ୍ୟ ଏକ ବର୍ଗଚିତ୍ର ହେବ। କ'ଣ? UVWX ଏକ ବର୍ଗଚିତ୍ର ହେବ। ଏଇଟା ଆମେ ଲେଖିଲେ ଆନ୍ସର। କ'ଣ ପାଇଁ ବର୍ଗଚିତ୍ର ହେବ, ଆର ଜ୍ୟାମିତିକ ତର୍କ ଆମେ ଦେଖିବା। ଦେଖ, ଫାର୍ଷ୍ଟରେ କ'ଣ ନା ଏକ ବର୍ଗଚିତ୍ର ହୋଇଥିବାରୁ ଏହାର ଚାରୋଟି ଯାକ ବାହୁ ସମାନ। ଯୋଉ ଆମର ବାହାରଟା ଥିଲା, ବାହାରଟା ଗୋଟେ ବର୍ଗଚିତ୍ର, ତେଣୁ କ'ଣ ତାର ଚାରୋଟି ଯାକ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ ହେଲା। ତା ନାମ କ'ଣ ଥିଲା ନା CA, ତାପରେ କ'ଣ ES ଥିଲା ହେଲା। ନାଇଁ, CASE ଥିଲା ହେଲା ନା। ବାହୁର ନାମ କ'ଣ ଥିଲା? CA ତାପରେ SE ଥିଲା, ବୁଝିଲ? ତ ତମର ଚାରିଟି ଯାକ ବାହୁ ସମାନ, ଯେହେତୁ ତାର ମଝିରେ କ'ଣ ଥିଲା? ଆମର ବିନ୍ଦୁ ଥିଲା, ବୁଝୁଛ କି ନାଇଁ? ସମାନ CA ବାହୁର ମଝିରେ ବିନ୍ଦୁ ଥିଲା, ଯାହାର ନାମ ଥିଲା you, ଏଠି ମଧ୍ୟ ଭି, ଏଠି ଥିଲା ଡବ୍ଲୁ, ଏଠି ଥିଲା ଏକ୍ସ। ସମାନ ମଝିରେ ଯୋଉ ବିନ୍ଦୁ ଥିଲା, ତ କ'ଣ ହଉଛି? ଏ ବାହୁଟା ଯେତିକି, ଏ ବାହୁଟା ମଧ୍ୟ ସେତିକି ଆସିବ ହେଲା। ତେଣୁ କ'ଣ କୁହାଯାଇଛି ନା ଏବଂ ଦେଖ କ'ଣ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲା। ବର୍ଗଚିତ୍ର ଆମେ ଜାଣିଛନ୍ତି ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ ଜାଣିଛନ୍ତି। ତାପରେ ଦେଖ କ'ଣ angle C, angle E, angle S, angle A, ସବୁ ଯାକ କୋଣର ପରିମାଣ ହେଇଯିବ 90 ଡିଗ୍ରୀ, ବୁଝିଲ? ତାପରେ ଦେଖ ଆମର ନେକ୍ସଟ କ'ଣ ଅଛି। ଦେଖ, ନେକ୍ସଟ କ'ଣ ଦେଇଛି ନା UVWX ଯଥାକ୍ରମେ ମଧ୍ୟବିନ୍ଦୁ ହୋଇଥିବାରୁ ସେହି ବାହୁ ଗୁଡ଼ିକର ଅଧା ଅଂଶ ମଧ୍ୟ ପରସ୍ପର ସହିତ ସମାନ, ବୁଝିଲ? ଆମର ଯୋଉ ଅଛି, ଏଠି you ଅଛି, ଏଠି ଭି ଅଛି, ଏଠି ଡବ୍ଲୁ ଅଛି, ଏଠି ଏକ୍ସ ଅଛି। ଏଠି ଏ ଚାରୋଟି ଯାକ ବିନ୍ଦୁ କ'ଣ ସମାନ ବାହୁର ମଧ୍ୟବିନ୍ଦୁ ହେଲା ନା। ତେଣୁ କ'ଣ ଆମର ଏଇ CU ଯେତିକି ହବ, AU ମଧ୍ୟ ସେତିକି ହବ, ହବ କି ନାହିଁ? ବୁଝିପାରିଲ? ସେଇଭଳି ଭାବରେ ଆମର CV ଯେତିକି ହବ, ଆମର କ'ଣ VE ମଧ୍ୟ ସେତିକି ହବ। ତ ଆମର କ'ଣ ସବୁ ଯାକ ବାହୁ ଏଠି ମୁଁ ଲେଖିଦେଲି ହେଲା। କୋଉ କୋଉ ବାହୁ ସବୁ ସମାନ ଏସବୁ ଲେଖିଦେଲି, ତମେ ଭଲସେ ଦେଖିବ, ବୁଝିପାରିବ। ତାପରେ ଦେଖ ନେକ୍ସଟ କ'ଣ ଅଛି ନା ବର୍ତ୍ତମାନ ଆମେ ବର୍ଗଚିତ୍ର କୋଣରେ ଥିବା ଚାରୋଟି ସମକୋଣ ହେଲା, ସମକୋଣୀ ତ୍ରିଭୁଜ ଜାଣିଛ, UCV, VW, WSX ଏବଂ XAY, XAU କୁ ଦେଖ। ଆମର ଦେଖ ଏଠି ହେଇଗଲା ଗାର ଗୋଟିଏ ଗୋଟେ ହେଇଗଲା ହେଲା। ନେଲା ପରେ ବର୍ତ୍ତମାନ ଦେଖ ଆମେ ଜାଣିଛନ୍ତି, ମନେକର ଏଇ ତ୍ରିଭୁଜଟା ନେବା। ଦେଖ, ମୁଁ ଭଲସେ କ୍ଲିୟର କରିକି ଦେଖାଉଛି। ଦେଖ, ଆମେ କ'ଣ କଲେ ନା CUV ମନେକର ତ୍ରିଭୁଜଟାକୁ ନେବା ହେଲା। CUV ତ୍ରିଭୁଜକୁ ଦେଖ, ଆମର ଗୋଟେ କୋଣ ହେଇଯାଉଛି କ'ଣ ବର୍ଗଚିତ୍ର ହେଇଯାଉଛି କି ନାହିଁ? ଗୋଟେ କୋଣ ବର୍ଗଚିତ୍ର ହେଇଯାଉଛି। ତାପରେ ଦେଖ କ'ଣ କହିଛି ଆମର ନା CUCV, VEW, WX, WSX ଏବଂ XAU କୁ ବିଚାର କରିବା ହେଲା। ଦେଖ, ଆମକୁ କ'ଣ ମିଳିବ ନା ଏଇ ସମସ୍ତ ତ୍ରିଭୁଜ ଗୁଡ଼ିକରେ ବା କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ସେମାନଙ୍କର ପରସ୍ପର ସହ ସର୍ବସମ ଅଟନ୍ତି ହେଲା। କ'ଣ ପାଇଁ ଦେଖ, ଆମର ବା କୋ ବାର ଅର୍ଥ କ'ଣ? ବାହୁ କୋଣ ବାହୁ ସର୍ବସମତା ହେବ, ବୁଝିଲ? କଣ ପାଇଁ ଦେଖ, ଆମର ଏ ବାହୁ ସହିତ ଏ ବାହୁ ମିଶିଯିବ, ବୁଝିଲ? ଏ ବାହୁ ଯେତିକି ଆସିବ, ଏ ବାହୁ ମଧ୍ୟ ସେତିକି ଆସିବ। ତାପରେ କ'ଣ ଏ କୋଣ ଯେତିକି, ଆମର ଏ କୋଣ ମଧ୍ୟ ସେତିକି। ତ ବାହୁ କୋଣ ବାହୁ ଏଇ ତ୍ରିଭୁଜରେ ହେଇଗଲା, ଏଇ ତ୍ରିଭୁଜରେ ମଧ୍ୟ କ'ଣ ହେଇଗଲା? ବାହୁ କୋଣ ବାହୁ, ବୁଝିଲ? ସେଇଭଳି ଭାବରେ ଆମେ ଏଇ ତ୍ରିଭୁଜକୁ ମଧ୍ୟ ଦେଖ, ଏଇ ତ୍ରିଭୁଜର ବାହୁକୁ ଏଇ ତ୍ରିଭୁଜର ବାହୁ ସମାନ, ପୁଣି କ'ଣ ଏଇ ବାହୁକୁ ଏ ବାହୁ ସମାନ। ତାପରେ କ'ଣ ଏଇ କୋଣଟା 90 ଡିଗ୍ରୀ, ଆର ମଧ୍ୟ ଏଇ କୋଣଟା 90 ଡିଗ୍ରୀ, ବୁଝିଲ? ତ ଏ ତ୍ରିଭୁଜକୁ ଏଇ ତ୍ରିଭୁଜ ମଧ୍ୟ ସର୍ବସମ ହେଇଗଲା। ତ ଏଇ ଚାରୋଟି ଯାକ ତ୍ରିଭୁଜ କ'ଣ ହେଇଯିବ ଆମର? ସର୍ବସମ ହେଇଯିବ। କେଉଁ ସର୍ତ୍ତ ଅନୁସାରେ ନା ବା କୋ ବା। ବା କୋ ବାର ଅର୍ଥ କ'ଣ ଆମର? ବାହୁ ତା ସହିତ କୋଣ, ତାପରେ କ'ଣ ବାହୁ, ବୁଝିଲ? ତାପରେ ଦେଖ ନା ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଯେଭଳି କି କ'ଣ ନେଇପାରିବା ହିସାବରେ ଭିତରେ ଗଠିତ ଚତୁର୍ଭୁଜର ବାହୁ ଗୁଡ଼ିକ ସମାନ ହେଲା ନା? ଆମର ଯେହେତୁ ତ୍ରିଭୁଜ ଚାରୋଟି ଯାକ ସମାନ ହେଇଗଲା, ତେଣୁ ଦେଖ ତାର ଆଉ ବଳକା କ'ଣ ରହିଲା? ଦେଖ, ଆମର CUV ତ୍ରିଭୁଜକୁ ଦେଖ। ଦେଖ କ'ଣ ନା ଆମେ CUV ତ୍ରିଭୁଜକୁ ଦେଖ ହେଲା। CUV ତ୍ରିଭୁଜ ସର୍ବସମ କାହା ସହିତ ହେଲା? AUX, ବୁଝିଲେ? ଏଇ ତ୍ରିଭୁଜ ସହିତ ସର୍ବସମ ହେଇଗଲା। ତାପରେ ଦେଖ, ଏ ବାହୁ ସହିତ ଏ ବାହୁ ସର୍ବସମ ଜାଣିଲେ, ଏ କୋଣ ସହିତ ଏ କୋଣ ସର୍ବସମ ଜାଣିଲେ, ଏ ବାହୁ ସହିତ ଏ ବାହୁ ସର୍ବସମ ଜାଣିଲେ, ତ ଏ ବାହୁ ସହିତ ଏ ବାହୁ ସର୍ବସମ ହେଇଯିବ କି ନାହିଁ? ହେଇଯିବ। କ'ଣ ପାଇଁ? ଯଦି ଦୁଇଟି ଯାକ ତ୍ରିଭୁଜ ସର୍ବସମ ଅଛି, ଦୁଇଟି ବାହୁ ଯଦି ଅଲରେଡ଼ି ସର୍ବସମ ହେଇଯାଉଛି, ମାନେ ସମାନ ହେଇଯାଉଛି, ତ 3 ନମ୍ବର ବାହୁଟା ମଧ୍ୟ ସର୍ବସମ ହେଇଯିବ, ସମାନ ହେଇଯିବ। ତ ଏ ବାହୁ ଯେତିକି ଏ ବାହୁ ସେତିକି ଆସିଲା, ହେଲା। ସେଭଳି ଭାବରେ ଏଇ ତ୍ରିଭୁଜର ଏ ବାହୁ ଯେତିକି ଏ ବାହୁ ସେତିକି ଆସିବ। ତ ଆମର କ'ଣ ଚାରୋଟି ଯାକ ବାହୁର ଭ୍ୟାଲ୍ୟୁ ସମାନ ଆସିଲା, ହେଲା। ଦେଖ, ଏଇଟା ହିଁ କହିଛି ନା UV is equal to VW is equal to WX is equal to XU, ବୁଝିଲ ନା? କ'ଣ ପାଇଁ ନା ଯେହେତୁ ସମସ୍ତ ବାହୁ ସମାନ, ଏହା ଏକ ରମ୍ବସ ହେଇଗଲା, ହେଲା। ଫାଷ୍ଟ ଦେଖ, ଏଠି ଆମର କ'ଣ ହେଇଗଲା ନା ଚାରିଟି ଯାକ ଯେହେତୁ ବାହୁ ସମାନ ହେଇଗଲା, କୋଉଟା ନା ଭିତରେ ଆମର ଚିତ୍ରଟାର ଚାରିଟି ଯାକ ବାହୁ ଯେହେତୁ ସମାନ ସମାନ ହେଇଗଲା, ଆମେ ଏଇଟା କ'ଣ ପାଇଗଲେ? ଏଇଟା ରମ୍ବସ ବୋଲି ପାଇଗଲେ, ହେଲା। ତାପରେ ଦେଖ ନା ବର୍ତ୍ତମାନ କୋଣ ଦେଖିବା, ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ, ବୁଝିଲ? ଦେଖ, ଏଙ୍ଗେଲ XAU ରେ ଏଙ୍ଗେଲ ଏ ହେଉଛି 90 ଡିଗ୍ରୀ, ମାନେ ଆମର ଦେଖ ଏଙ୍ଗେଲ XAU ଦେଖ, ତ୍ରିଭୁଜକୁ ଦେଖ, ହେଲା। ଆମର ଦେଖିବା କ'ଣ XAU ମାନେ କ'ଣ ଏଇଟା ହେଲା। ଏଇ ତ୍ରିଭୁଜରେ ଆମର କ'ଣ ଏଇ କୋଣଟା ହେଇଗଲା 90 ଡିଗ୍ରୀ। ଦେଖ, ବର୍ତ୍ତମାନ କ'ଣ କରିବା ଆମେ ଦେଖିବା କୋଉଟା ତ୍ରିଭୁଜ XAU, ଅର୍ଥାତ କ'ଣ ଆମର ଏଇ ତ୍ରିଭୁଜଟା ହେଲା ନା? ଏଇ ତ୍ରିଭୁଜଟା ଦେଖ, ହେଲା। ଏଇ ତ୍ରିଭୁଜଟାରେ ଦେଖ, ମୁଁ ଲିଭେଇ ଦେଉଛି, ତମେ ବୁଝିଦିଅ, ହେଲା। ଏଇ ତ୍ରିଭୁଜଟାରେ କ'ଣ ଆମର କେତେ କହିଦେଇଛି? ଏଙ୍ଗେଲ ଏ ଆମର ଦେଇଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ, ହେଲା। ଏଙ୍ଗେଲ ଏ ଦେଇଦେଇଛି କେତେ? 90 ଡିଗ୍ରୀ, ବୁଝିଲ? ତାପରେ ଦେଖ, ଆମର କ'ଣ ତ୍ରିଭୁଜର ଏ ବାହୁ ସହିତ ଏ ବାହୁ ସମାନ, ତେଣୁ କ'ଣ ଆର ବିପରୀତ କୋଣ ମଧ୍ୟ ସମାନ ହେଇଯିବ, ହେଇଯିବ କି ନାହିଁ? ଅର୍ଥାତ କ'ଣ ଆମର ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ ହେଇଯିବ, ହେଲା। ଯେହେତୁ ଆମେ ଜାଣିଛନ୍ତି ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ଥିବ, ତ ତାର ବିପରୀତ କୋଣ ମଧ୍ୟ ସମାନ ହେଇଯିବ, ହେଲା। ତ ଦେଖ, ଆମର ଗୋଟେ କୋଣ ଦେଇଦେଲେ 90 ଡିଗ୍ରୀ। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ, ହେଲା। ଆମ ଗୋଟେ କୋଣ ଦେଇଦେଇଛି 90 ଡିଗ୍ରୀ, ତ ଆଉ ଦୁଇଟା କୋଣ କେତେ ଆସିବ? 180 ମାଇନସ୍ 90 କରିଦିଅ, ଆଉ ଦୁଇଟା କୋଣ ଆସିବ ଆମର 90 ଡିଗ୍ରୀ, ହେଲା। ଆମେ ଜାଣିଛନ୍ତି ଯେହେତୁ ଏ କୋଣ ସହିତ ଏ କୋଣ ସମାନ, ଅର୍ଥ ଦୁଇଟି ଯାକ କୋଣ ଯେହେତୁ ସମାନ ବୋଲି ଆମେ ଜାଣିଛନ୍ତି, ସେଥିପାଇଁ କ'ଣ ପ୍ରତ୍ୟେକ କୋଣର ପରିମାଣ କେତେ ଆସିବ? 90 ବାଇ 2 କରିଦିଅ, is equal ହେଇଗଲା କେତେ? 45 ଡିଗ୍ରୀ, ହେଲା। ଅର୍ଥାତ AUX, angle AUX ହେଇଯିବ କେତେ? AUX is equal to 45 degree. ସେଇଭଳି ଭାବରେ ତମର କ'ଣ angle AXU, angle AXU ଏଇଟା ମଧ୍ୟ ଆସିଗଲା କେତେ ଆମର? 45 ଡିଗ୍ରୀ, ହେଲା। ହେଇଗଲା, ବୁଝିଲ ନା ନାଇଁ ଏପର୍ଯ୍ୟନ୍ତ? ତାପରେ ଦେଖ, ସେଇଭଳି ଭାବରେ ଆମେ ଯଦି ତ୍ରିଭୁଜ ନେବା UCV, ବୁଝିଲ? ନେବା କ'ଣ UCV ଅର୍ଥ କ'ଣ ଏଇ ତ୍ରିଭୁଜଟା ନେବା, ଏଇଟା ମଧ୍ୟ ଆମର ସମକୋଣ, ଏ କୋଣ ମଧ୍ୟ ଆସିଯିବ 45, ଏ କୋଣ ମଧ୍ୟ ଆସିଯିବ ଆମର 45, ହେଲା। ଦେଖ, ଏଇଟା ମୁଁ ଏଠି କହିଛି ନା କ'ଣ କହିଛି ଦେଖ। ଦେଖ, angle AUX is equal to angle, sorry, angle AXU is equal to angle AUX is equal to 45 ହେଲା। କ'ଣ ପାଇଁ ମୁଁ ତମକୁ ଏବେ ବୁଝେଇଲି? ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ଗୋଟେ କୋଣ ଦେଇଦେଇଛି 90 ଡିଗ୍ରୀ, ଆଉ ଦୁଇଟି ଯାକ ସମାନ, ତେଣୁ ଆଉ ଦୁଇଟା କେତେ ଆସିଲା? 45 ଆସିଲା, ବୁଝିଲ? ସେଇଭଳି ଭାବରେ ଆମର ଏ ତ୍ରିଭୁଜଟାକୁ ମଧ୍ୟ ନେବା, ଆମକୁ କ'ଣ ମିଳିବ? CUV is equal to 45 degree ମିଳିବ, ବୁଝିଲ? ତାପରେ ଦେଖ, ଏସି ଏକ ସରଳ ରେଖା ହୋଇଥିବାରୁ ସରଳ କୋଣ କେତେ ହେଇଯିବ? 180 ଡିଗ୍ରୀ, ବୁଝିଲ? ଦେଖ, ବର୍ତ୍ତମାନ ଆମେ ଯିବା କ'ଣ ତମର ଏସି କୁ। ଦେଖ, ଏସିର ଅର୍ଥ କ'ଣ ଆମର ନା ଏଇଟା ହେଲା, ଏଇଟା ହେଉଛି ଆମର କ'ଣ ସରଳ ରେଖା। ଆମେ ଜାଣିଛନ୍ତି ଯଦି ଗୋଟେ ସରଳ ରେଖା ଅଛି, ସେଠି ଯେତେଟା କୋଣ ଉତ୍ପନ୍ନ ହେଉଛି ହଉ, ଯେତେଟା କୋଣ ଉତ୍ପନ୍ନ ହେଲେ ବି ସବୁ ଯାକ କୋଣର ପରିମାଣ ମିଶିଲେ କେତେ ଆସିବ ନା 180 ଡିଗ୍ରୀ ଆସିବ, ହେଲା। ତ ଦେଖ, ଆମର ଏଇ କୋଣଟା ଦେଇଦେଇଛି କେତେ ଡିଗ୍ରୀ? 90 ଡିଗ୍ରୀ, ବୁଝିଲ? ଏଇ କୋଣଟା ଦେଇଦେଇଛି ଆମର 45 ଡିଗ୍ରୀ, ଏଇ କୋଣଟା ଦେଇଦେଇଛି 45 ଡିଗ୍ରୀ, ଏଇ କୋଣଟା ମଧ୍ୟ ଦେଇଦେଇଛି ଆମର କେତେ? 90 ଡିଗ୍ରୀ, ହେଲା। ତ ଦେଖ, ଆମେ କ'ଣ କରିବା ନା ସରଳ ରେଖାଟାକୁ ଦେଖିବା, ଭଲରେ ଧ୍ୟାନ ସହିତ ଦେଖ, ହେଲା। ଦେଖ, ଆମେ କୋଉ କୋଉ କୋଣକୁ ନେବ ଜାଣିଛ ନା? ଆମର ଏସି ହେଇଗଲା ଗୋଟେ ସରଳ ରେଖା। ସରଳ ରେଖାରେ ଆମର ତିନୋଟି କୋଣ ଅଛି। କ'ଣ ଗୋଟେ ଏଇ କୋଣଟା ଅଛି, ଯାହାର ନାମ ହେଉଛି କ'ଣ CUV। ଆଉ ଗୋଟେ କୋଣ ହେଉଛି AUX, ବୁଝିଲ? ଏଙ୍ଗେଲ AUX। ଆଉ ଗୋଟେ କୋଣ ହେଇଯିବ କ'ଣ ଏଇ କୋଣ, ହେଲା। ଏ ବଡ଼ଟା ମାନେ VUX। ତ ଆମର ତିନିଟି ଯାକ କୋଣ ମିଶିଲେ କେତେ ଆସିବ? 180 ଡିଗ୍ରୀ ଆସିବ, ହେଲା। ଦେଖ, ଏଇ କୋଣର ପରିମାଣ ଦେଇଦେଇଛି, AUX ର ପରିମାଣ ଦେଇଦେଇଛି କେତେ? 45 ଡିଗ୍ରୀ ବାହାର କଲେ ଆମେ। ସେଇଭଳି ଭାବରେ ଏଙ୍ଗେଲ CUV, ଏଇ କୋଣଟା ମଧ୍ୟ ପରିମାଣ ଦେଇଦେଇଛି କେତେ? 45 ଡିଗ୍ରୀ। ଏଇ କୋଣଟା କେତେ ଆସିବ? କ'ଣ କରିବା? ଆମେ ଜାଣିଛନ୍ତି ତିନିଟି ଯାକ କୋଣ ମିଶେଇଲେ 180 ଡିଗ୍ରୀ, ଦୁଇଟା ଦେଇଦେଇଛି, ଆଉ ଗୋଟେ କିଭଳି ଆସିବ? ଆଉ ଗୋଟେ କ'ଣ କରିବ ନା 180ରୁ ଏ ଦୁଇଟା ମିଶେଇକିରି ଫେଡ଼ିଦେବ, ହେଲା। ତ ଦେଖ, ଆସିବ ତମର ବାହାର କୋଣଟା। ଦେଖ, ତ ଦେଖ, ଏଠି ଆମର କ'ଣ କୁହାଗଲା? You ବିନ୍ଦୁରେ ଭିତର କୋଣ ଅର୍ଥାତ୍ ଏଙ୍ଗେଲ XUV is equal କେତେ? 180 minus angle AUX plus angle CUV। ଅର୍ଥାତ୍ କ'ଣ ଜାଣିଛ ନା? ଦେଖ, ଆମର ଏସି ଥିଲା, ଅର୍ଥାତ୍ ସିଏ ଥିଲା, ଏଇଟା ଆମର ଥିଲା କ'ଣ ସରଳ ରେଖା, ବୁଝିଲ? ତାପରେ କ'ଣ ଏଠି ଦେଖ, ଆମର ଏମିତି ତିନୋଟି କୋଣ ଉତ୍ପନ୍ନ ଥିଲା, ଏମିତି ଥିଲା କି ନାହିଁ?
ତଳକୁ ଏମିତି ଥିଲା ବର୍ଗଚିତ୍ର, ଛାଡ଼ିଦିଅ। ଏଠି ଆମର କୋଉଟା ରହିଲା? ଏଇ ଗୋଟେ କୋଣ ରହିଲା, ଏଇଟା ଗୋଟେ କୋଣ ରହିଲା, ଏଇଟା ଗୋଟେ କୋଣ ରହିଲା, ହେଲା। ତ ଏଇ କୋଣଟା ଆମର ଆସିଥିଲା କେତେ? 45 ଡିଗ୍ରୀ ଆସିଥିଲା, ହେଲା। CUV, ଆମର CUVଟା ଥିଲା କେତେ? 45 ଡିଗ୍ରୀ। ସେଇଭଳି ଭାବରେ କ'ଣ AUX, AUX ମଧ୍ୟ ଆମର କେତେ ଦେଇଥିଲା? 45 ଡିଗ୍ରୀ। ତ ଏଇ କୋଣଟା କେତେ ଆସିବ ନା 180ରୁ ଦୁଇଟା ଯା ମିଶେଇ ଫେଡ଼ି ଦିଅ, ହେଲା। ତ 180 ମାଇନସ୍ କ'ଣ angle AUX plus angle CUV, ବୁଝିଲ? Is equal ହେଇଯିବ କେତେ? 180ରୁ 45 45 ମିଶେଇ ଦିଅ, is equal କେତେ? 180ରୁ 90 ଫେଡ଼ିଦେଲେ ଆମର ଆସିବ କେତେ? 90 ଡିଗ୍ରୀ ଆସିଲା ହାରି, ବୁଝିଲ? ତାପରେ ଦେଖ, ସେଇଭଳି ଭାବରେ କ'ଣ ଆମର UVXX ର ପ୍ରତ୍ୟେକ କୋଣ 90 ଡିଗ୍ରୀ ପ୍ରମାଣିତ। ଅର୍ଥ ହେବ, ଯାହାର ସମସ୍ତ ବାହୁ ସମାନ ଏବଂ ସମସ୍ତ କୋଣ 90 ଡିଗ୍ରୀ, ତାହା ନିଶ୍ଚିତ ଭାବରେ ଏକ ବର୍ଗଚିତ୍ର ହେଲା। ଏବେ ଆମେ କ'ଣ କଲେ? ଏ ଗୋଟେ ସରଳ ରେଖାକୁ ନେଲେ, ସେଇଭଳି ଭାବରେ ଏଇ ସରଳ ରେଖାକୁ ନେବା, ଏଇ ସରଳ ରେଖା ନେବା, ଏଇଟାକୁ ମଧ୍ୟ ନେବା। ତ ଆମକୁ କ'ଣ ଏଇ ଭିତର କୋଣ ଯାକର ପରିମାଣ ମିଳିଯିବ, ଯୋଉଟାକି ଆସିବ ତମର କେତେ? 90 ଡିଗ୍ରୀ ଲେଖାଏଁ, ବୁଝିଲ? ତ ତେଣୁ ଆମେ କ'ଣ କଲେ? ଏଇଟା ହେଇଗଲା ଆମର କ'ଣ ଗୋଟିଏ ବର୍ଗଚିତ୍ର ହେଇଗଲା, ବୁଝିଲ? ତମେ ଯଦି ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ମଧ୍ୟ ସାହାଯ୍ୟରେ ଯଦି ମାପିବ, ତମକୁ କ'ଣ ସବୁ ଯାକ ବାହୁର ଦୈର୍ଘ୍ୟ ସମାନ ମିଳିବ। ଏହା ସହିତ କ'ଣ ସବୁ ଯାକ କୋଣର ଦୈର୍ଘ୍ୟ ମଧ୍ୟ ସମାନ ମିଳିବ, ହେଲା। ତମେ ଏଇଭଳି ଭାବରେ ଆନ୍ସରଟି ଲେଖିପାରିବ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 8 ନମ୍ବରକୁ। 8ରେ କ'ଣ କହିଲା ନା ଯଦି ଏକ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଏହା ବର୍ଗଚିତ୍ର ହେବ କି ବୋଲି ପଚାରିଛି। ଦେଖିବା ଏଇଟାର ମଧ୍ୟ ଆନ୍ସର। ଦେଖ କ'ଣ ନା ମନେକର ABCD ଏକ ଚତୁର୍ଭୁଜ, ଯାହାର ଏଙ୍ଗେଲ ଏ is equal 90 degree ହେଲା। ଆମକୁ କହିଦେଇଛି କ'ଣ? ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ ଆମେ ଏମ୍ ଏଙ୍ଗେଲ ଏ କୁ ନେଇଗଲେ କେତେ? 90 ଡିଗ୍ରୀ ବୋଲି ନେଇଗଲେ। ଆଉ କ'ଣ AB ସହିତ BC, CD ଆଉ D ହେଲା। ଆମକୁ କ'ଣ କହିଛି? ଚାରୋଟି ଯାକ ବାହୁ ସମାନ, ତ କ'ଣ AB ବାହୁ ସହିତ BC, CD, DA, ବୁଝିଲ? ଚାରିଟି ଯାକ ବାହୁ ସମାନ ବୋଲି ଆମେ ଲେଖିଦେଲେ। ତାପରେ ଦେଖ, ବର୍ତ୍ତମାନ ତ୍ରିଭୁଜ ADB ଓ CDB ଦେଖିବା, ହେଲା। ଦେଖ, ADB ଅର୍ଥ କ'ଣ? ଏଇ ତ୍ରିଭୁଜଟା। ଆଉ କ'ଣ CDB ଅର୍ଥ ଏଇ ତ୍ରିଭୁଜଟା ହେଲା। ଦୁଇଟି ଯାକ ଦେଖ, ଆମର କ'ଣ ଅଛି? AD is equal CD। ଏହାର ଅର୍ଥ କ'ଣ? ଆମର ଏ ବାହୁ ସହିତ ଆମର ଏ ବାହୁ ସମାନ ହେଇଗଲା। ସେଇଭଳି ଭାବରେ ଦେଖ, AB ସହିତ CB, ଅର୍ଥାତ୍ କ'ଣ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ ହେଇଗଲା। ଆଉ କ'ଣ ଦେଇଦେଇଛି ଆମର? DB ହେଉଛି ସାଧାରଣ ବାହୁ। DB ଆମର କ'ଣ ଦୁଇଟି ଯାକ ତ୍ରିଭୁଜରେ ଅଛି ନା ଗୋଟିଏ ବାହୁ, ତ DB ହେଇଗଲା ଆମର କ'ଣ ସାଧାରଣ ବାହୁ, ହେଲା। ତ ଆମର କ'ଣ ଏଇ ଦୁଇଟି ଯାକ ତ୍ରିଭୁଜ ସର୍ବସମ ହେଇଯିବ। କୋଉ ତ୍ରିଭୁଜ? ଗୋଟିଏ ହେଇଯିବ ADB, ଅର୍ଥାତ୍ ଆମର ଏଇ ତ୍ରିଭୁଜ, ଏଇ ତ୍ରିଭୁଜ ସର୍ବସମ ହେଇଯିବ କାହା ସହିତ? ତ୍ରିଭୁଜ CDB ସହିତ, ହେଲା। CDB ସହିତ ଅର୍ଥ ଏଇ ତ୍ରିଭୁଜ ସହିତ। କ'ଣ ପାଇଁ ଦେଖ ନା ଆମର କ'ଣ ଏ ବାହୁ ସହିତ ଏ ବାହୁ ସମାନ ହେଲା, ହେଲା, ଏ ବାହୁ ସହିତ ଏ ବାହୁ ସମାନ ହେଲା, ତଳ ବାହୁ ସହିତ ଏ ବାହୁ ସମାନ ହେଲା। ଆଉ କ'ଣ ମଝିର ବାହୁଟା ଦୁଇଟି ଯାକର ଗୋଟେ ରହିବ, ଗୋଟେ ରହିବ କି ନାହିଁ? ତେଣୁ କ'ଣ ହେଇଗଲା ଆମର ବାହୁ ବାହୁ ବାହୁ, ବୁଝିଲ? ବାହୁ ବାହୁ ବାହୁ, ଅର୍ଥାତ୍ ବା ବା ବା, ସର୍ବସମତା ଅନୁସାରେ ଆମର ତ୍ରିଭୁଜ ଦୁଇଟି ମଧ୍ୟ କ'ଣ ହେଇଗଲା? ସର୍ବସମ ହେଇଗଲା। ତାପରେ ଦେଖ, ତେଣୁ ଏଙ୍ଗେଲ କ'ଣ C is equal angle A ହେଇଯିବ, is equal ଆସିଲା 90 ଡିଗ୍ରୀ, ହେଲା ନା? ତେଣୁ ଆମର କ'ଣ ଏଙ୍ଗେଲ ସିଟା ମଧ୍ୟ ହେଇଯିବ କ'ଣ 90 ଡିଗ୍ରୀ। କ'ଣ ପାଇଁ? ଆମର ତ୍ରିଭୁଜ ଦ୍ୱୟ ଯେହେତୁ ସର୍ବସମ ହେଲା, ତେଣୁ କ'ଣ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସର୍ବସମ ହେଇଯିବ, ଯାହା ଆସିଲା ଆମର 90 ଡିଗ୍ରୀ। ତାପରେ ଦେଖ, ତ୍ରିଭୁଜ ADB ରେ ଏଙ୍ଗେଲ 1 is equal to angle 2, ବୁଝିଲ? ଆମେ ଦେଖିବା କ'ଣ ତ୍ରିଭୁଜ ADB। ଦେଖ, ମୁଁ ଭଲସେ କ୍ଲିୟର କରି ଦେଖାଉଛି। ଏତିକି ପର୍ଯ୍ୟନ୍ତ ବୁଝିଲ? ଏତିକି ପର୍ଯ୍ୟନ୍ତ ବୁଝିଲ କି ନାହିଁ? ଆମର ଏଙ୍ଗେଲ ସି ଆସିଲା କେତେ? ଏଙ୍ଗେଲ ସି ଆସିଲା ଆମର 90 ଡିଗ୍ରୀ, ହେଲା। ତାପରେ ଦେଖ, ବର୍ତ୍ତମାନ ଦେଖ, ଆମେ କ'ଣ ଦେଖିବା? ତ୍ରିଭୁଜ ADB ଅର୍ଥାତ୍ କ'ଣ ଏଇ ତ୍ରିଭୁଜଟାକୁ ଦେଖିବା, ହେଲା। ଦେଖ, ଏଇ ତ୍ରିଭୁଜରେ ଆମର କ'ଣ ଅଛି ନା AD ବାହୁ ସହିତ AB ବାହୁ ସମାନ ଅଛି। ଏହାର ଅର୍ଥ କ'ଣ? ଏଙ୍ଗେଲ 2 ଯେତିକି ଆସିବ, ଏଙ୍ଗେଲ 1 ମଧ୍ୟ ସେତିକି ଆସିବ। କ'ଣ ପାଇଁ ନା ଆମେ ଜାଣିଛନ୍ତି, ଯଦି ତ୍ରିଭୁଜର ଦୁଇଟି ବାହୁ ଯଦି ସମାନ ଥିବ, ସେମାନଙ୍କର ବିପରୀତ କୋଣର ପରିମାଣ ମଧ୍ୟ ସମାନ ହେଇଯିବ। ଏବିର ବିପରୀତ ଅଛି କିଏ? ଏଙ୍ଗେଲ 2 କୋଣ। ଏଡିର ବିପରୀତ ଅଛି ଏଙ୍ଗେଲ 1 କୋଣ। ତ ଦୁଇଟି ଯାକ କୋଣର ପରିମାଣ ସମାନ ହେଇଯିବ, ହେଲା। ତାପରେ ଦେଖ, ଏବଂ ଏଙ୍ଗେଲ 1, 2 ଆଉ ଏ ଆଉ ତିନିଟି ଯାକ ମିଶିଲେ ଆସିବ 180 ଡିଗ୍ରୀ। କ'ଣ ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ଆସୁଛି 180 ଡିଗ୍ରୀ। ତ ଏଙ୍ଗେଲ 1 ମିଶେଇ ଦେବା, ତାହେଲେ କ'ଣ ଏଙ୍ଗେଲ 2 ମିଶେଇ ଦେବା ପ୍ଲସ୍ ଆଉ ଆମର କ'ଣ ରହିଲା ତ୍ରିଭୁଜରେ? ଏଙ୍ଗେଲ ଏ ହେଲା। ଏଙ୍ଗେଲ ଏ is ହେଇଯିବ କେତେ? 180 ଡିଗ୍ରୀ, ହେଲା। ତ ଆମର ଦେଖ, ଗୋଟିଏ କୋଣ ଦେଇଦେଇଛି 90 ଡିଗ୍ରୀ, ତ ଏଙ୍ଗେଲ ଏ ଜାଗାରେ 90 ଡିଗ୍ରୀ ପକେଇଦେବା। ବାକି କ'ଣ ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 2 ଆସିବ କେତେ? 90 ଡିଗ୍ରୀ ଆସିବ କି ନାହିଁ? ଆମେ ଜାଣିଛନ୍ତି ଦୁଇଟି ଯାକ କୋଣର ପରିମାଣ ସମାନ। ତେଣୁ କ'ଣ ଏଙ୍ଗେଲ 1 ଆସିଯିବ କେତେ? 90 ବାଇ 2 is କେତେ? 45 ଡିଗ୍ରୀ, ହେଲା। ସେଭଳି ଭାବରେ ଏଙ୍ଗେଲ 2 ମଧ୍ୟ ଆସିବ କେତେ? 45 ଡିଗ୍ରୀ, ହେଲା। ଦେଖ, ଏଇଟା ଏଠି ମୁଁ କହିଛି କ'ଣ ନା ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 2 is equal to 180, ମାନେ ସେ ଏଙ୍ଗେଲ is equal କେତେ ନା 90 ଡିଗ୍ରୀ ହେଇଗଲା, ବୁଝିଲ? ଏଙ୍ଗେଲ 1 ଏଙ୍ଗେଲ 2 ହେଉଛି କେତେ? 45 ଡିଗ୍ରୀ, ହେଲା। ସେଇଭଳି ଭାବରେ ଦେଖ, BCD ତ୍ରିଭୁଜରେ ପ୍ରମାଣ କରିପାରିବା ଯେ ଏଙ୍ଗେଲ 3 is equal angle 4 is equal 45 degree, ହେଲା। ଏଇଟା is equal ଦେଇଦେବ, ହେଲା। ଆମର ଆସିଲା କ'ଣ? ଏଙ୍ଗେଲ 1 is equal to angle 2 is equal କେତେ ଆସିଲା? 45 ଡିଗ୍ରୀ ଆସିଲା। କ'ଣ ପାଇଁ ବୁଝିଲ? ସେଭଳି ଭାବରେ ଆମେ ଯଦି BCD ତ୍ରିଭୁଜ ନେବା, ମାନେ କ'ଣ ଏଇ ଓଲଟା ତ୍ରିଭୁଜଟା ନେବା, ଏଥିରେ ମଧ୍ୟ ଆମକୁ କ'ଣ ମିଳିବ? ଏଙ୍ଗେଲ 3 ଆଉ ଏଙ୍ଗେଲ 4 କେତେ ଆସିବ? 45 ଡିଗ୍ରୀ ଆସିବ, ହେଲା। ତମେ ଏଇଭଳି ଭାବରେ ଯଦି ନେବ, ତ ଏଙ୍ଗେଲ 3 ଆଉ ଏଙ୍ଗେଲ 4 ଆସିଗଲା କେତେ? 45 ଡିଗ୍ରୀ। ବର୍ତ୍ତମାନ ଦେଖ ନା angle ADC is equal to angle ADC ମାନେ କ'ଣ? ଏ ବଡ଼ କୋଣଟା ଦେଖିବା, ହେଲା। ଏ ବଡ଼ କୋଣଟା ଦେଖିବା। ବଡ଼ କୋଣଟା କେତେ କରିବ?
ଏଙ୍ଗେଲ ADC is equal ଆମେ କ'ଣ ଲେଖିଦେବା? ଏଙ୍ଗେଲ ADC is equal କ'ଣ କରିବା? ଦେଖ, ଏଇଟା କୋଉ କୋଉ କୋଣକୁ ନେଇଛି? ଦୁଇ କୋଣକୁ ଆଉ ତିନି କୋଣକୁ ନେଇଗଲେ ହେଇଛି। ତ ଆମେ ଲେଖିଦେବା କ'ଣ? ଏଙ୍ଗେଲ 2 ପ୍ଲସ୍ ଏଙ୍ଗେଲ 3। ବୁଝିଲ? ଦେଖ, ଆମର ଏଙ୍ଗେଲ 2 ଆସିଛି କେତେ? ଏଙ୍ଗେଲ 2 ଆସିଛି 45 ଡିଗ୍ରୀ, ଏଙ୍ଗେଲ 3 ମଧ୍ୟ ଆସିଛି 45 ଡିଗ୍ରୀ। ତ is equal କେତେ ଲେଖିଦେବ? 45 ପ୍ଲସ୍ 45 is equal ଆସିଲା କେତେ? 90 ଡିଗ୍ରୀ। ଅର୍ଥାତ କ'ଣ, ତମର ଏଇ ଯୋଉ ବଡ଼ କୋଣଟା ଆସିଲା କେତେ? ଏଙ୍ଗେଲ ADC ଆସିଲା, ଏଇ ବଡ଼ କୋଣଟା ଆସିଲା ତମର 90 ଡିଗ୍ରୀ। ବୁଝିଲ? ସେଇଭଳି ଭାବରେ ତମର କ'ଣ ନା ABCD ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ଆସିବ କେତେ? 90 ଡିଗ୍ରୀ ହେଲା। ଏଙ୍ଗେଲ ସେଇଭଳି ଭାବରେ ABC ମଧ୍ୟ ତମେ ହିସାବ କରିବ, 90 ଡିଗ୍ରୀ ଆସିଲା ହାରି। ତେଣୁ କ'ଣ ଆମର ଚାରିଟି ଯାକ କୋଣର ପରିମାଣ ଆସିଲା ହାରି 90 ଡିଗ୍ରୀ। ତେଣୁ ଏଇଟା ହେଇଯିବ କ'ଣ? ଗୋଟିଏ ବର୍ଗକ୍ଷେତ୍ର ହେଲା। ଲେଖିଦେବ କ'ଣ? ଦେରଫର ABCD ଏକ ବର୍ଗକ୍ଷେତ୍ର। ତ ମାପ କରି ମଧ୍ୟ ଆମେ ପାଇପାରିବା। ତମେ ଯଦି ମାପିବ, ତମକୁ ମଧ୍ୟ ମିଳିବ କ'ଣ? Angle A is equal angle B is equal angle C is equal angle D ହେଲା। ସବୁ ଜାଗା ଆସିବ କ'ଣ? 90 ଡିଗ୍ରୀ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 9 ନମ୍ବରକୁ। କ'ଣ କହିଛି ଦେଖ, 9 ନମ୍ବର କ'ଣ କହିଛି ନା କେଉଁ ପ୍ରକାର ଚତୁର୍ଭୁଜରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ଥାଏ? ତୁମର ଉତ୍ତରର ଯଥାର୍ଥ ପ୍ରତିପାଦନ କରିବାକୁ କହିଛି। ତାପରେ କ'ଣ କହିଛି? ଏକ କର୍ଣ୍ଣ ଅଙ୍କନ କର ଏବଂ ଏଥିରେ ସର୍ବସମ ତ୍ରିଭୁଜ ସୃଷ୍ଟି ହେଉଛି କି ପରୀକ୍ଷା କରିବାକୁ କହିଛି ହେଲା। ଦେଖ, 9 ନମ୍ବର ଆନ୍ସର କରିବା। ଫାଷ୍ଟ କ'ଣ ନା ମନେକର ABCD ଏକ ଚତୁର୍ଭୁଜ, ଯାହାର AB is equal to DC ଆଉ କ'ଣ AD is equal to BC ହେଲା। ଦେଖ, ଆମର ABCD ଚତୁର୍ଭୁଜରେ କ'ଣ ଆମର ଅଛି? AB ମାନେ ଏଇ ତଳ ବାହୁଟା ସହିତ DC ର ଅର୍ଥ ଏଇ ଉପର ବାହୁଟା ସମାନ। ସେଇଭଳି ଭାବରେ ଆମର AD ବାହୁ ସହିତ ଆମର କ'ଣ BC ବାହୁ ମଧ୍ୟ ସମାନ ହେଲା। ତାପରେ ଦେଖ, AD is equal to CB, DC is equal to BA। ତାପରେ ଦେଖ, AC ହେଉଛି ଆମର କ'ଣ? ସାଧାରଣ ବାହୁ ହେଲା। ଦେଖ, AC ହେଉଛି କ'ଣ ଆମର ସାଧାରଣ ବାହୁ। ଆମେ ଯଦି ଏ ତ୍ରିଭୁଜ ଦୁଇଟାକୁ ନେବା କ'ଣ, ADC ଯଦି ତ୍ରିଭୁଜ ନେବା ଆଉ କ'ଣ ABC ହେଲା, ଯଦି ADC ଆଉ ABC ବା CBA ତ୍ରିଭୁଜ ଯଦି ନେବ, ତମକୁ କ'ଣ ମିଳିବ ନା AD is equal CB, ଅର୍ଥ କ'ଣ ଆମକୁ ଏ ବାହୁ ସହିତ ଏ ବାହୁ ସମାନ। ତାପରେ ଦେଖ, ତ୍ରିଭୁଜରେ ଆଉ କ'ଣ DC ସହିତ BA, ଅର୍ଥାତ କ'ଣ ଏଇ ଉପର ତ୍ରିଭୁଜର ଏ ବାହୁ ସହିତ ଆମର ତଳ ତ୍ରିଭୁଜର ଏ ବାହୁ ସମାନ, ଦୁଇଟି ବାହୁ ହେଇଗଲା। ଆଉ ଗୋଟେ ଦେଖ, ଆମର AC ହେଉଛି ସାଧାରଣ ବାହୁ, ଏଇ ବାହୁଟା କ'ଣ ଦୁଇଟି ଯାକ ତ୍ରିଭୁଜରେ ଅଛି। ତମ ତ୍ରିଭୁଜ ଦ୍ୱୟ ସର୍ବସମ ହବ କି ନାହିଁ? ହେଇଯିବ। କ'ଣ ପାଇଁ ନା ବାହୁ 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 ସର୍ବସମ ଅନୁସାରେ ହେଲା। ଆମର ଗୋଟିଏ ସୂତ୍ର ଅଛି କ'ଣ, ଯଦି ଦୁଇଟି ତ୍ରିଭୁଜର ବାହୁ ସହିତ, ମାନେ ଗୋଟିଏ ତ୍ରିଭୁଜର ବାହୁ ସହିତ ଆଉ ଗୋଟେ ତ୍ରିଭୁଜର ଯଦି ବାହୁ ସମାନ ଥିବ, ଆମର କ'ଣ ତ୍ରିଭୁଜ ଦୁଇଟି ଯାକ ସର୍ବସମ ହେଇଯିବ ହେଲା। ସେଭଳି ଭାବରେ ଏଇ ତ୍ରିଭୁଜ ସହିତ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେଇଗଲା। ତେଣୁ କ'ଣ ହେଇଗଲା ଆମର ବାହୁ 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 ସର୍ବସମ ଅନୁସାରେ ତ୍ରିଭୁଜ ଦ୍ୱୟ ଆମର ହେଇଗଲା ସର୍ବସମ। ବୁଝିଲ? ତାପରେ ଦେଖ ନା ଏଙ୍ଗେଲ 1 is equal to angle 3 ଏବଂ ଏଙ୍ଗେଲ 2 is equal to angle 4। ଯେହେତୁ ତ୍ରିଭୁଜ ଦ୍ୱୟ ଆମର କ'ଣ ହେଲେ? ସର୍ବସମ ହେଲେ, ତେଣୁ ଆମେ କ'ଣ ଲେଖିପାରିବା? Angle 2 is equal to, sorry, angle 1 is equal to angle 3 ଲେଖିଦେବା। ଆଉ କ'ଣ ଏଙ୍ଗେଲ 2 is equal to angle 4। ଏଇଟା କ'ଣ ପାଇଁ କଲେ ଜାଣିଛ ନା? ଦେଖ, ଆମର ଏଠି କ'ଣ ଅଛି ନା ଏଇ ବାହୁର ଦେଖ, ଏଇ ଯୋଉ ଦୁଇଟା ଗାର ଅଛି, ଏଇ ବାହୁର ବିପରୀତରେ କ'ଣ ଅଛି? ଏଙ୍ଗେଲ 2 ଅଛି। ଏଇ ଦୁଇଟା ବାହୁର ବିପରୀତ କୋଣରେ କ'ଣ ଅଛି? ଏଙ୍ଗେଲ 4 ଅଛି। ତ ଦୁଇଟା ଯାକ ସମାନ ହେଇଗଲା। ସେଇଭଳିଆ ଗୋଟେ ଦେଖ, ଆମର ସିଙ୍ଗଲ ଗାରର ବିପରୀତ କ'ଣ ଅଛି? ଏଙ୍ଗେଲ 3 ଅଛି ହେଲା। ଏଇ ସିଙ୍ଗଲ ଗାରର ବିପରୀତରେ କ'ଣ ଅଛି ନା ଏଙ୍ଗେଲ 1 ଅଛି। ବୁଝିଲ? ସେଇଭଳି ଭାବରେ ଏଙ୍ଗେଲ 1 ସହିତ ଏଙ୍ଗେଲ 3 ଆମର ଆସିଲା ହାରି ସମାନ। ବୁଝିଲ? ଦେଖ, ଆମର କ'ଣ ଏଙ୍ଗେଲ 1କୁ ଏଙ୍ଗେଲ 3 ଆସିଲା ହାରି, 2କୁ 4 ଆସିଲା ହାରି। ବର୍ତ୍ତମାନ DC ଓ AB ଏବଂ CA ଏହାର ଯଦି ଛେଦକ ନେବା, ବୁଝିଲ, DC ଆଉ AB କୁ ଯଦି ମନେକର ଆମେ ଧରିବା ସମାନ୍ତର, CA ଯଦି ଏହାର ଛେଦକ ନେବା, ତେବେ ଆମକୁ କ'ଣ ମିଳିଯିବ? ଏଙ୍ଗେଲ 1 ସହିତ ଏଙ୍ଗେଲ 3 ଆମର ସମାନ ଆସିବ ହେଲା। ଆମର ଆଗରୁ ଆସିଛି ଏଙ୍ଗେଲ 1 ସହିତ ଏଙ୍ଗେଲ 3 ସମାନ। ଆମେ ଯଦି ଏଇଟା ଦୁଇଟା ଯାକ ଯଦି ସମାନ୍ତର ନେବା, ଆମେ ଜାଣୁଛନ୍ତି ଯଦି କ'ଣ ଏମିତି ଯଦି ଦୁଇଟା ସରଳ ରେଖା ସମାନ୍ତର ଅଛି, ଗୋଟେ ଛେଦକ ଅଛି, ଛେଦକର ଏକାନ୍ତର କୋଣ ଅର୍ଥାତ କ'ଣ ଏଇ କୋଣ ସହିତ ଏଇ କୋଣର ପରିମାଣ ଆସିବ କ'ଣ ସମାନ। ବୁଝିଲ? ତେଣୁ କ'ଣ ଆମର ଏଙ୍ଗେଲ 3 ସହିତ ଏଙ୍ଗେଲ 1 ଆସିଲା ସମାନ। ତେଣୁ ଆମର କ'ଣ ହେଇଗଲା? ଦେରଫର DC ସମାନ୍ତର AB ହେଇଗଲା ହେଲା। ସେଇଭଳି ଭାବରେ ଆମେ ଯଦି DA ଓ CB କୁ ନେବା ହେଲା, DA ର ଅର୍ଥ କ'ଣ ଏଇଟା? ମନେକର ଆମେ ନେବା DA ଆଉ CB, ଆମେ ନେବା ଏଇ ଦୁଇଟା ମନେକର ସମାନ୍ତର ବୋଲି ଭାବିବା ହେଲା। ଆଉ କ'ଣ AC ଆମର ଏହାର ଛେଦକ ବୋଲି ଭାବିବା। ବୁଝିଲ? AC ଯଦି ଛେଦକ ଭାବିବା, ତେବେ ମଧ୍ୟ କ'ଣ ଆମର ଏଙ୍ଗେଲ 2 ସହିତ ଏଙ୍ଗେଲ 4 ସମାନ ଆସିଯିବ। କ'ଣ ପାଇଁ ନା ଏକାନ୍ତର କୋଣ। ଦେଖ, ଏଙ୍ଗେଲ 2 ସହିତ ଏଙ୍ଗେଲ 4 ଆମର ଆସିଲା କ'ଣ ସମାନ୍ତର ଆସିଲା ଆରେ, ଆସିଲା କି ନାହିଁ? ତ ଦେଖ, ତେଣୁ ଆମେ କ'ଣ କହିପାରିବା? DA ସହିତ CB ମଧ୍ୟ ସମାନ୍ତର ବୋଲି କହିପାରିବା। ବୁଝିଲ? ଆମର ଆଗରୁ ବାହାରିଛି କ'ଣ ଏଙ୍ଗେଲ 2 is equal angle 4। କ'ଣ ପାଇଁ ନା ତ୍ରିଭୁଜର ସର୍ବସମ ଅନୁସାରେ। ଯଦି ମନେକର ଆମେ ନେବା କ'ଣ ନା DA ଆଉ CB ମନେକର କ'ଣ ଅଛନ୍ତି ନା ସମାନ୍ତର ଦୁଇଟି ଯାକ ଅଛନ୍ତି ବୋଲି ଭାବିବା ହେଲା, ଆଉ AC ଏହାର ଛେଦକ, ତେବେ ମଧ୍ୟ ଆମେ ପାଇବା କ'ଣ ଏଙ୍ଗେଲ 2 ସହିତ ଏଙ୍ଗେଲ 4 ସମାନ ସମାନ ପାଇପାରିବେ କି ନାହିଁ? ତେଣୁ ଆମେ ଏଠି ମଧ୍ୟ କ'ଣ କହିପାରିବା ନା DA ସମାନ୍ତର CB ବୋଲି କହିଦେବା ହେଲା। ତ ଆମେ ପାଇଲେ କ'ଣ ABCD ଚତୁର୍ଭୁଜର ବିପରୀତ ବାହୁ ମାନେ ସମାନ ଓ ସମାନ୍ତର ହେଲା। ତେଣୁ ABCD ହେଇଗଲା କ'ଣ ଏକ ସାମାନ୍ତରିକ କ୍ଷେତ୍ର। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର 10 ନମ୍ବରକୁ। କ'ଣ କହିଛି ନା, ନିମ୍ନ ଚତୁର୍ଭୁଜ ପରି ଏକ ଚତୁର୍ଭୁଜରେ କୋଣମାନଙ୍କର ପରିମାଣ ସମଷ୍ଟି 360 ଡିଗ୍ରୀ ହେବ କି? ଜ୍ୟାମିତିକ ଯୁକ୍ତି ବ୍ୟବହାର କରି ଓ ଏହାର ଅଙ୍କନ ଓ ମାପ କରି ଉତ୍ତର ନିର୍ଣ୍ଣୟ କରିବା କହିଛି ହେଲା। ଆମକୁ ଦେଖ, ଏଠି ଗୋଟେ ଚତୁର୍ଭୁଜ ଦେଇଛି ହେଲା। ଏ ଚତୁର୍ଭୁଜରେ କ'ଣ କହିଛି ନା ସବୁ ଯାକ କୋଣକୁ ମିଶାଇଲେ କ'ଣ କହିଛି, ଆମର ପରିମାଣ କେତେ ଆସିବାକୁ ପଡ଼ିବ? 360 ଡିଗ୍ରୀ ଆସିବ କି ନାହିଁ ବୋଲି ପଚାରିଛି ହେଲା। ଦେଖ, ଏଟାର ମଧ୍ୟ ଆମେ ଆନ୍ସର ଲେଖିବା। ଦେଖ, ଏଠି କ'ଣ ଆନ୍ସର ଲେଖିଦେବ ନା ABCD, ଏଇଟା ତମେ ଚତୁର୍ଭୁଜ ଲେଖିଦେବ ହେଲା। ABCD କ'ଣ ଲେଖିଦେବ? ଚତୁର୍ଭୁଜ ହେଲା। ବର୍ଗକ୍ଷେତ୍ର ଲେଖିଦେଇଛି, ଏଠି ଲେଖିଦେବ କ'ଣ ନା ଚତୁର୍ଭୁଜ ହେଲା। ABCD ଚତୁର୍ଭୁଜର କ'ଣ BD କର୍ଣ୍ଣ ସଂଯୋଗ କର ହେଲା। ମନେକର ଆମେ କ'ଣ କରିବା, B କୁ D କୁ କର୍ଣ୍ଣ ଭାବରେ ନେବା ହେଲା, ଜଏଣ୍ଟ କଲେ। ତାପରେ ଦେଖ ନା ବର୍ତ୍ତମାନ ତ୍ରିଭୁଜ ABD ରେ ଦେଖ ଆମେ କ'ଣ କରିବା, ABD ଅର୍ଥ କ'ଣ? ABD ହେଲା। ଏଇ ତ୍ରିଭୁଜଟାକୁ ଆମେ ନେବା। ABD ଅର୍ଥ ମାନେ ଏଇ ତ୍ରିଭୁଜଟାକୁ ଆମେ ନେଲେ ହେଲା। ଏଇ ତ୍ରିଭୁଜଟା ଦେଖ, ଏଙ୍ଗେଲ ଏ, ଏଙ୍ଗେଲ 3, ଏଙ୍ଗେଲ 1, ଅର୍ଥାତ ଆମେ ଯଦି ଏଇ କୋଣକୁ, ଏଇ କୋଣକୁ, ଏଇ କୋଣକୁ ମିଶାଇବା, ଆମର ଆସିବ କେତେ? 180 ଡିଗ୍ରୀ ଆସିବ ହେଲା। ଆମେ ଜାଣିଛନ୍ତି କ'ଣ ପାଇଁ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ସେଭଳି ଭାବରେ ଆମେ ଯଦି ନେବା ତ୍ରିଭୁଜ BCD ନେବା ହେଲା। BCD ଅର୍ଥ କ'ଣ? ଏଇ ତ୍ରିଭୁଜଟାକୁ, ଏଇ ଆର ସାଇଡ୍ ତ୍ରିଭୁଜଟାକୁ ନେବା ହେଲା। ଏଇ ତ୍ରିଭୁଜଟାକୁ ମଧ୍ୟ ନେବା, ଆମକୁ କ'ଣ ଆସିବ ନା ତିନୋଟି ଯାକ କୋଣକୁ ଯଦି ମିଶାଇବା, ତିନୋଟି ଯାକ କୋଣ ଅର୍ଥ କ'ଣ? ଏଙ୍ଗେଲ ସି ଆଉ ଏଙ୍ଗେଲ 4 ଆଉ ଏଙ୍ଗେଲ 2 ହେଲା। ଏହାର ଅର୍ଥ କ'ଣ? ଏଙ୍ଗେଲ ସି ଆଉ ଏଙ୍ଗେଲ 4 ଆଉ କ'ଣ ଏଙ୍ଗେଲ 2, ବୁଝିଲ? ଏଇ ଯାକୁ ମିଶାଇଲାକୁ ମଧ୍ୟ ଆମର କେତେ ଆସିବ? 180 ଡିଗ୍ରୀ ଆସିବ ଆରେ। ତାପରେ ଦେଖ, ଆମେ କ'ଣ କରିବା? ଦୁଇଟି ଯାକ ତ୍ରିଭୁଜକୁ ମିଶାଇଦେବା। ଦୁଇଟି ଯାକ ତ୍ରିଭୁଜ ମିଶିଗଲେ ଆମର ଆସିଗଲା କ'ଣ? ଚତୁର୍ଭୁଜ ଆସିଗଲା। ତ ଆମେ ସବୁ ଯାକ କୋଣକୁ ମଧ୍ୟ ମିଶାଇଦେବା ହେଲା। ଆର ଆସିଥିଲା 180, ତଳେ ମଧ୍ୟ ଆସିଲା 180, ବୁଝିଲ? ତେଣୁ ଆମର ହେଇଗଲା କେତେ ନା 360 ଡିଗ୍ରୀ ହେଇଗଲା, ବୁଝିଲ? ଦୁଇଟି ଯାକ ତ୍ରିଭୁଜକୁ ମିଶାଇବା ଦ୍ୱାରା ଆମର ଆସିଲା କ'ଣ? ଚତୁର୍ଭୁଜ। ଚତୁର୍ଭୁଜର କ'ଣ ସବୁ ଯାକ କୋଣର ପରିମାଣ ମଧ୍ୟ ଆସିଲା ଆମର 360 ଡିଗ୍ରୀ, ବୁଝିଲ? ତେଣୁ କ'ଣ ABCD ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି ହେଇଯିବ କ'ଣ? 360 ଡିଗ୍ରୀ, ବୁଝିଲ? ତାପରେ ଦେଖ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣମାନଙ୍କୁ ମାପ କରି ମଧ୍ୟ କୋଣମାନଙ୍କର ସମଷ୍ଟି 360 ବୋଲି ଆମେ ନିର୍ଣ୍ଣୟ କରିପାରିବା ହେଲା ନା। ତମେ ଯଦି ପ୍ରୋଟ୍ରାକ୍ଟରରେ ମଧ୍ୟ ମାପିବ, ତମକୁ କ'ଣ ସବୁ ଯାକ କୋଣର ସମଷ୍ଟି ମିଳିଯିବ 360 ଡିଗ୍ରୀ, ବୁଝିଲ? ତାପରେ ଦେଖ, 11 ନମ୍ବରକୁ ଯିବା। କ'ଣ କହିଛି ନା ନିମ୍ନଲିଖିତ ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ଲେଖିବାକୁ କହିଛି ହେଲା। ତୁମର ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ନିଶ୍ଚିତ ଭାବରେ ଏକ ବର୍ଗଚିତ୍ର ହେବ ବୋଲି କହିଛି। ଦେଖିବା ଏଇଟା କ'ଣ ହେଇଯିବ? ଭୁଲ ହେଇଯିବ ହେଲା। କ'ଣ ପାଇଁ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି, ତାହା ଏକ ଆୟତଚିତ୍ର ହେଲା। ଏବଂ ଏହା ଏକ ବର୍ଗଚିତ୍ର ହେବା ପାଇଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଅର୍ଥାତ୍ 90 ଡିଗ୍ରୀରେ ସମଖଣ୍ଡ କରିବା ଉଚିତ ହେଲା। ଆମେ ଜାଣିଛନ୍ତି ଯଦି ଗୋଟେ ଆୟତଚିତ୍ର ଅଛି, ଆୟତଚିତ୍ରର କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ସମାନ ଦୁଇ ଭାଗରେ ବିଭକ୍ତ କରନ୍ତି ହେଲା। ମାତ୍ର ଯଦି ବର୍ଗଚିତ୍ର ଆମକୁ ଏଇଟା କରିବାର ଅଛି, ଆମକୁ କ'ଣ ହେବାକୁ ପଡ଼ିବ? କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ, ଅର୍ଥାତ୍ ସମାନ ଦୁଇ ଭାଗରେ କରିବାକୁ ପଡ଼ିବ। ଏହା ସହିତ କ'ଣ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଆସିବାକୁ ପଡ଼ିବ ହେଲା। ଏଇ କୋଣ, ଏଇ କୋଣ ସବୁ ଯାକ କ'ଣ ଆମର 90 ଡିଗ୍ରୀ ଆସିବାକୁ ପଡ଼ିବ, ତେବେ ଯାଇକି ହେବ ଆମର ବର୍ଗଚିତ୍ର ହେଲା। ଆମର ଏଠି କ'ଣ କହିଛି? କେବଳ କର୍ଣ୍ଣଦ୍ୱୟ ଖାଲି କ'ଣ ପରସ୍ପରକୁ ସମଦ୍ୱିଖଣ୍ଡକ କରିଦେଲେ ବର୍ଗଚିତ୍ର ହେବ କି ନାହିଁ ପଚାରିଛି ହେଲା। ଏଇଟା ହେଇଯିବ କ'ଣ? ଭୁଲ ହେଇଯିବ। ତାପରେ ଦେଖ ନା ତିନୋଟି ସମକୋଣ ଥିବା ଏକ ଚତୁର୍ଭୁଜ ନିଶ୍ଚିତ ଏକ ଆୟତଚିତ୍ର ହେବ ବୋଲି କହିଛି। ଦେଖିବା, ଏଇଟାର ଆନ୍ସର ହେଇଯିବ କ'ଣ? ଠିକ୍। କ'ଣ ପାଇଁ ନା ଏକ ଚତୁର୍ଭୁଜର ଚାରୋଟି ଯାକ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ ହୋଇଥାଏ। ଆମେ ଜାଣିଛନ୍ତି ନା ଯଦି ଏହାର ତିନୋଟି କୋଣ ସମକୋଣ ଅର୍ଥାତ୍ 90 ଡିଗ୍ରୀ ହୁଅନ୍ତି, ତେବେ ସେମାନଙ୍କର ସମଷ୍ଟି ହେବ କେତେ? 270 ଡିଗ୍ରୀ। ତମେ ଦେଖ, ତିନିଟି ଯାକ ମିଶାଇ ଦିଅ। ତିନିଟି ଯାକ ମିଶାଇଲେ ଯିବ କେତେ? 90, 90, 90 ଯିବ, ହେଇଗଲା କେତେ? 270 ଡିଗ୍ରୀ ହେଲା। ତେଣୁ ଚତୁର୍ଥ କୋଣଟି କେତେ ଆସିବ? ଆମେ ଜାଣିଛନ୍ତି ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ହେଉଛି 360 ଡିଗ୍ରୀ। ଆମକୁ ତିନିଟା କୋଣ ଦେଇଦେଇଛି 270 ଡିଗ୍ରୀ। 4 ନମ୍ବର କୋଣଟା କେତେ ଆସିବ? 360ରୁ 270 ଫେଡ଼ି ଦିଅ, ଏ ଯେଉଁ ହେଇଗଲା 90 ଡିଗ୍ରୀ, ବୁଝିଲ ତ? କ'ଣ ତେଣୁ କ'ଣ ଆମର 4 ନମ୍ବର କୋଣଟା ମଧ୍ୟ ଆସିଲା ହାରି 90 ଡିଗ୍ରୀ। ଆମେ ଜାଣିଛନ୍ତି ନା ଯେଉଁ ଚତୁର୍ଭୁଜର ସମସ୍ତ କୋଣ ସମକୋଣ, ତାହାକୁ ଆୟତଚିତ୍ର ବୋଲି କୁହାଯାଏ ହେଲା। ତେଣୁ ଏଇଟା କ'ଣ ଆମର ଆୟତଚିତ୍ର ହେଇଯିବ। 3ରେ ଦେଖ ନା ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତାହା ଏକ ସାମାନ୍ତରିକ ଚିତ୍ର। ଦେଖିବା, ଏଇଟା ଠିକ୍ ହେଇଯିବ। କ'ଣ ପାଇଁ ନା ଏହା ଏକ ସାମାନ୍ତରିକ ଚିତ୍ରର ଏକ ପ୍ରମୁଖ ଧର୍ମ ଅଟେ। କ'ଣ ପାଇଁ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସେମାନଙ୍କର ମଧ୍ୟବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ବିପରୀତ ତ୍ରିଭୁଜମାନେ ସର୍ବସମ ହୁଅନ୍ତି, ଯାହାଦ୍ୱାରା ବିପରୀତ ବାହୁ ଗୁଡ଼ିକ ସମାନ ଓ ସମାନ୍ତର ହୋଇଯାଆନ୍ତି ହେଲା। ଆମର ଯେତେବେଳେ କ'ଣ କରିବେ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସେମାନଙ୍କ ମଧ୍ୟବିନ୍ଦୁରେ ଛେଦ କରିବେ, ସେତେବେଳେ କ'ଣ ହେଇଯିବ? ତାଙ୍କର ଯେଉଁ ବିପରୀତ ତ୍ରିଭୁଜ ହେଇଯିବ, ସେ ତ୍ରିଭୁଜ ଦୁଇଟି ଯାକ ସର୍ବସମ ହେଇଯିବ। ତ୍ରିଭୁଜ ଦୁଇଟି ଯାକ ସର୍ବସମ ହେଇଗଲେ କ'ଣ ହେଇଯିବ? ସେମାନଙ୍କର ବିପରୀତ ବାହୁ ମଧ୍ୟ ସମାନ ସମାନ ହେଇଯିବ ଆଉ କ'ଣ ସମାନ୍ତର ହେଇଯିବ ହେଲା।
ତେଣୁ ଏଇଟା ହେଇଯିବ କ'ଣ? ସାମାନ୍ତରିକ ଚିତ୍ର। ବୁଝିଲ? ତାପରେ ଦେଖ କ'ଣ କହିଛି, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ତାହା ଏକ ରମ୍ବସ୍ ବୋଲି କହିଛି। ଏଇଟା ଲେଖିଦେବ ଭୁଲ। କ'ଣ ପାଇଁ ନା କେବଳ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ତାହା ରମ୍ବସ୍ ନ ହୋଇପାରେ। ଉଦାହରଣ ସ୍ୱରୂପ ଏକ ଗୁଡ଼ି ଆକୃତିରେ ମଧ୍ୟ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ବୁଝିଲ? କିନ୍ତୁ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। କେବଳ ଗୋଟିଏ କର୍ଣ୍ଣ ଅନ୍ୟଟିକୁ ସମଦ୍ୱିଖଣ୍ଡକ କରେ। ବୁଝିଲ? ଏକ ରମ୍ବସ୍ ହେବା ପାଇଁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବା ବାଧ୍ୟତାମୂଳକ। ବୁଝିଲ? ଦେଖ, ଆମେ କ'ଣ ଜାଣିଛନ୍ତି, ମନେକର ରମ୍ବସ୍ ଚିତ୍ରଟି ନେବା ହେଲା। ରମ୍ବସ୍ ଚିତ୍ରର ଅର୍ଥ କ'ଣ? ଏହାର ଚାରିଟି ଯାକ ବାହୁ ସମାନ ହେବାକୁ ପଡ଼ିବ ହେଲା। ଏହାର କ'ଣ ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ ସମାନ ହେବାକୁ ପଡ଼ିବ। ମାତ୍ର ଦେଖ, ଆମେ ଯଦି ଗୋଟେ ଗୁଡ଼ି ନେବା, ଗୁଡ଼ି ନେଲେ କ'ଣ ହେଉଛି? ଦେଖ, ଗୁଡ଼ି ନିଅ, ଗୁଡ଼ି ଆମର ଏଇ ଟାଇପ୍ର ଥାଉଛି ନା? ଗୁଡ଼ିଟା ଆମର ଏଇ ଟାଇପ୍ର ଥାଉଛି କି ନାହିଁ? ଏଇ ଟାଇପ୍ର ଦେଖ, ଆମର କ'ଣ ଏଇ କର୍ଣ୍ଣଟା ସମଦ୍ୱିଖଣ୍ଡକ ହେଲା କି? ହେଲାନି ହେଲା। ଆମର ଏଇ କର୍ଣ୍ଣଟା ସିନା ସମଦ୍ୱିଖଣ୍ଡକ ହେଇଗଲା, ମାତ୍ର ଏଇ କର୍ଣ୍ଣଟା ସମଦ୍ୱିଖଣ୍ଡକ ହେଲାନି ହେଲା। ତେଣୁ ଏଇଟା ଏଠି କୁହାଯାଇଛି ନା କ'ଣ, କେବଳ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ତାହା ରମ୍ବସ୍ ହୋଇନପାରେ। ଏଠି ଦେଖୁଛ ନା ନାଇଁ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଛନ୍ତି। କ'ଣ ପାଇଁ? ଦେଖ, ଏଠି ଉତ୍ପନ୍ନ ହେଉଥିବା କୋଣର ପରିମାଣ 90 ଡିଗ୍ରୀ ହେଉଛି କି ନାହିଁ? 90 ଡିଗ୍ରୀ ଯଦି ହେଉଛି ତ କ'ଣ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ମାତ୍ର ଏଠି ଆମର ରମ୍ବସ୍ ହେବନି। କ'ଣ ପାଇଁ? ରମ୍ବସ୍ ହେବାକୁ ହେଲେ ଆମକୁ କ'ଣ ହେବାକୁ ପଡ଼ିବ? ଦୁଇଟି ଯାକ କର୍ଣ୍ଣ ସମଦ୍ୱିଖଣ୍ଡକ ମଧ୍ୟ ହେବାକୁ ପଡ଼ିବ ହେଲା। ମାତ୍ର ଗୁଡ଼ିରେ କ'ଣ ଦୁଇଟି ଯାକ କର୍ଣ୍ଣ ସମଦ୍ୱିଖଣ୍ଡକ ହୁଅନ୍ତି ନାହିଁ। ବୁଝିଲ? ଏଇଟା ଏଠି କୁହାଯାଇଛି। ତାପରେ ଦେଖ, 5ରେ କ'ଣ କହିଛି ନା ଯେଉଁ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ପରିମାଣ ସମାନ ତାହା ଏକ ସାମାନ୍ତରିକ ଚିତ୍ର ବୋଲି କହିଛି। ଦେଖିବା, ଏଇଟା ହେଇଯିବ କ'ଣ ଠିକ। କ'ଣ ପାଇଁ ନା ଏକ ଚତୁର୍ଭୁଜରେ ଯଦି ବିପରୀତ କୋଣମାନଙ୍କର ପରିମାଣ ସମାନ ଥାଏ, ତେବେ ଏହାର କ୍ରମିକ ସଂଲଗ୍ନ କୋଣମାନଙ୍କର ସମଷ୍ଟି 180 ହୋଇଯିବ। ବୁଝିଲ? ଏହି କାରଣରୁ ଛେଦକର ନିୟମ ଅନୁଯାୟୀ ଏହାର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ୍ତର ହୁଅନ୍ତି, ଯାହା ଏକ ସାମାନ୍ତରିକ ଚିତ୍ର ଗଠନ କରେ। ବୁଝିଲ? ଦେଖ, ଏଠି କ'ଣ କହୁଛି, ଏକ ଚତୁର୍ଭୁଜ ଯଦି ବିପରୀତ କୋଣମାନଙ୍କର ପରିମାଣ ସମାନ ହେଲା। ଦେଖ, ମନେକର ମୁଁ ଏଠା ନେଲି ଗୋଟେ ଚତୁର୍ଭୁଜ ହେଲା। ଏଇଟା ମନେକର ଗୋଟେ ଚତୁର୍ଭୁଜ ନେଲି। ବିପରୀତ କୋଣର ଅର୍ଥ କ'ଣ? ଏଇ କୋଣ ସହିତ ଏଇ କୋଣ ଆସିବାକୁ ପଡ଼ିବ ସମାନ ହେଲା। ସେଭଳି ଭାବରେ ଏଇ କୋଣ ସହିତ ଏଇ କୋଣ ଆସିବାକୁ କ'ଣ ସମାନ ବୋଲି ସେ କହିଛି ହେଲା। ତାପରେ ଦେଖ କ'ଣ କହିଛି ନା ତେବେ ଏହାର କ୍ରମିକ ସଂଲଗ୍ନ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ହେଇଯିବ। କ'ଣ ପାଇଁ? ଦେଖ, ଆମର କ୍ରମିକ ସଂଲଗ୍ନ କୋଣ ମାନେ କ'ଣ? ଏଇ ଦୁଇଟି ଯାକ କୋଣ ହେଲା। ଏଇ ଦୁଇଟି ଯାକର କୋଣର ସମାନ ପରିମାଣ କେତେ ଆସିବ ଆମର? 180 ଡିଗ୍ରୀ ହେଲା। 180 ଡିଗ୍ରୀ ଆସିବ ଭାରି। ତେବେ ଆମେ ଜାଣିଛନ୍ତି, ଯଦି ଆମର ଦୁଇଟା ସମାନ୍ତର ରେଖା ଅଛି, ଗୋଟେ ଛେଦକ ଅଛି, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ କେତେ ଥିବ ମିଶିକରି ଯଦି 180 ଡିଗ୍ରୀ ହେଉଛି, ତ ସେଇଟାକୁ ଆମେ କ'ଣ କହିବା? ସାମାନ୍ତରିକ କ୍ଷେତ୍ର କହିବା, କହିବା କି ନାହିଁ? ତ ଏଇଟା 180 ଆସିଲା, ଏଇ ଦୁଇଟା କୋଣ ମଧ୍ୟ ମିଶିଲେ ଆସିବ କେତେ? 180 ଡିଗ୍ରୀ ଆସିଯିବ। ଯେହେତୁ ଆମର ଚତୁର୍ଭୁଜର ପରିମାଣ କେତେ ହେଉଛି? 360 ଡିଗ୍ରୀ, ଚାରିଟି ଯାକ ମିଶାଇଲେ। ତ ଲେଫ୍ଟ ସାଇଡ୍ ଆସିଲା 180 ଡିଗ୍ରୀ, ରାଇଟ୍ ସାଇଡ୍ ମଧ୍ୟ ଆସିଲା ଆମର 180 ଡିଗ୍ରୀ ହେଲା। ତେଣୁ କ'ଣ ଏଇଟା ହେଇଯିବ ଆମର ଛେଦକର ନିୟମ ଅନୁଯାୟୀ ଏହାର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ ହେଲା। ଯେହେତୁ ଏଇଟା ଆମର ହେଲା ଛେଦକ, ଛେଦକକୁ ଲାଗିକି ଦୁଇଟି ଯାକ କୋଣର ପରିମାଣ ହେଲା କେତେ? 180 ଡିଗ୍ରୀ। ତେଣୁ ଏଇ ଛେଦକର ନିୟମ ଅନୁଯାୟୀ କ'ଣ ହେଇଯିବ? ଏହାର ବିପରୀତ ବାହୁ ଗୁଡ଼ିକ, ଅର୍ଥାତ୍ ଏଇ ବାହୁ ସହିତ ଏଇ ବାହୁ ଆମର ସମାନ୍ତର ହେଇଯିବ, ବୁଝିଲ ନା? ସେଇଭଳି ଭାବରେ ଆମେ ଯଦି ଏଇ ଦୁଇଟା ବାହୁ ସମାନ୍ତର ନେବା, ଛେଦକ ହେଇଯିବ କ'ଣ? ଏଇଟା ହେଇଯିବ ଛେଦକ, ଏଇଟା ହେଇଯିବ କି ନାହିଁ ଛେଦକ? ତେଣୁ କ'ଣ ଆମର ଏଇ ବାହୁ ସହିତ ଏଇ ବାହୁ ମଧ୍ୟ, ଏଇ ବାହୁ ସହିତ ଏଇ ବାହୁ ମଧ୍ୟ ସମାନ୍ତର ହେଇଯିବ ହେଲା। ବୁଝିଲ? ତାପରେ ଦେଖ, ନେକ୍ସଟ ତମର 6 ନମ୍ବରରେ କ'ଣ କହିଛି ନା ଯେଉଁ ଚତୁର୍ଭୁଜର ସମସ୍ତ କୋଣ ଗୁଡ଼ିକର ପରିମାଣ ସମାନ ତାହା ଏକ ଆୟତଚିତ୍ର। ଏଇଟା ହେଇଯିବ କ'ଣ ଠିକ। କ'ଣ ପାଇଁ ନା ଆମେ ଜାଣୁ ଯେ ଚତୁର୍ଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ ଅଟେ। ଅର୍ଥାତ୍ ଯଦି ସମସ୍ତ ଚାରୋଟି କୋଣର ପରିମାଣ ସମାନ ହୁଏ, ତେବେ ପ୍ରତ୍ୟେକ କୋଣଟି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ପ୍ରତ୍ୟେକ କୋଣ 90 ଡିଗ୍ରୀ ଅର୍ଥ କ'ଣ? ଆମେ ଜାଣିଛନ୍ତି ଆୟତଚିତ୍ର ସଂଜ୍ଞା କ'ଣ ନା ପ୍ରତ୍ୟେକ କୋଣର ପରିମାଣ ଯଦି 90 ଡିଗ୍ରୀ ଥାଏ, ସେଇଟା ହେଇଯିବ କ'ଣ? ଗୋଟିଏ ଆୟତଚିତ୍ର ହେଇଯିବ ହେଲା। ତେଣୁ ଏଇଟା ହେଇଗଲା କ'ଣ ଆମର ଆୟତଚିତ୍ର ହେଇଗଲା। ବୁଝିଲ? ତେଣୁ ଆୟତଚିତ୍ରର ସଂଜ୍ଞା ଅନୁଯାୟୀ ଯେଉଁ ଚତୁର୍ଭୁଜର ସମସ୍ତ କୋଣ ସମକୋଣ ତାହା ଏକ ଆୟତଚିତ୍ର ଅଟେ। ବୁଝିଲ? ତେଣୁ ଏଇଟା ହେଇଗଲା କ'ଣ ଆମର ଆୟତଚିତ୍ର। ବୁଝିଲ? ତ ଆମେ ତମର ଏଇ ଚାପ୍ଟରଟିର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବୁଝିଲ? କିଭଳି ଲାଗିଲା ତମେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାଇ ପାରିବ। ଯଦି ତମକୁ କୌଣସି ବି କୋଶ୍ଚିନ୍ର ଆନ୍ସରରେ ମଧ୍ୟ ଡାଉଟ୍ ହେଉଛି, ତମେ ସେଇଟା ମଧ୍ୟ ମୋତେ କମେଣ୍ଟରେ ପଚାରି ପାରିବ। ମୁଁ ତମକୁ ତାହାର ମଧ୍ୟ ଆନ୍ସର ମଧ୍ୟ ସେଠି ବୁଝେଇ ପାରିବି। ବୁଝିଲ?